ସୁନ୍ଦରଗଡ଼ ଭାର୍ଚୁଆଲ କ୍ଲାସ୍ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କୁ ମୁଁ ବଲ୍ଲଭ କୁସୁମ, ସହକାରୀ ଶିକ୍ଷକ, ସରଗିପାଲି ଉଚ୍ଚ ବିଦ୍ୟାଳୟ, ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଗଳ୍ପ, ଯାହାର ନାଁ ହେଉଛି ବୁଢ଼ା ଶଙ୍ଖାରି। ଆଜି ଏଇ ଭାର୍ଚୁଆଲ କ୍ଲାସ୍ ମାଧ୍ୟମରେ ଆମେ ଗଳ୍ପଟିକୁ ଆଲୋଚନା କରିବା। ଆଶା କରୁଛି ଆଲୋଚନା ମାଧ୍ୟମରେ ଗଳ୍ପଟିକୁ ତୁମେମାନେ ମନେ ରଖିବା ସାଙ୍ଗେ ସାଙ୍ଗେ ସେଥିରେ ଥିବା ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତର ଦେବ ଏବଂ ଗଳ୍ପଟିକୁ ବୁଝିପାରିବ। ତେବେ ଚାଲ, ଡେରି ନକରି ଆମେ ଗଳ୍ପଟିକୁ ଆଲୋଚନା କରିବା। ପିଲାମାନେ, କୌଣସି ବି ପାଠ ପଢ଼ିବା ପୂର୍ବରୁ ଆମେ ପାଠର ଲେଖକ ଯିଏ ତାଙ୍କ ସମ୍ବନ୍ଧରେ କିଛି ଜାଣ। ତ ଏଇ ଯୋଉ ଗଳ୍ପ ଆମେ ପଢ଼ିବା ବୁଢା ଶଙ୍ଖାରି, ଏହାର ଗାଳ୍ପିକ ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କ ବିଷୟରେ ଆମେ ଆଜି ଦ୍ୱିପଦ ଜାଣିବା। ଓଡ଼ିଶାରେ କାନ୍ତକବି ରୂପେ ଲକ୍ଷ୍ମୀକାନ୍ତ ମହାପାତ୍ର ସୁପରିଚିତ, ଆମେ ସମସ୍ତେ ଜାଣିଛେ। ତାଙ୍କର ପୈତୃକ ଗ୍ରାମ ହେଉଛି ଭଦ୍ରକ ନିକଟବର୍ତ୍ତୀ ତାଳପଦା। ତାଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଏବଂ ତାଙ୍କର ମାତା ହେଉଛନ୍ତି ରାଧାମଣି ଦେବୀ। ସେ କଟକ, ବାଲେଶ୍ୱରଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତାସ୍ଥ ରିପନ କଲେଜ ଓ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ଭାଗ୍ୟର ବିଡ଼ମ୍ବନା, ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ନ ପାରି ପାରିବାରିକ ଗୁରୁ ଯେଉଁ ଥିଲେ ତାଙ୍କର ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କରିଥିଲେ। ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗରେ ଲେଖନୀ ଚାଳନା କରି ସେ ନିଜର ସ୍ୱତନ୍ତ୍ର ସାହିତ୍ୟିକ ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କର ଲେଖା ଗୁଡ଼ିକ ହେଉଛି କଣାମାମୁଁ ଉପନ୍ୟାସ, ଜୀବନ ସଙ୍ଗୀତ ଯେଉଁଟାକି ହେଉଛି ସଙ୍ଗୀତ ଗୁଚ୍ଛି, ଦେହିପଦ ପଲ୍ଲବ ମୁଦାରମ ଯେଉଁଟାକି ହେଉଛି ଗଳ୍ପ ସଂକଳନ, ଚଟକ ଚନ୍ଦ୍ରହାସ ଚମ୍ପୁ ଯେଉଁଟାକି ହେଉଛି ଲାଳିକା, ତାପରେ ଶରୀର ମାଦ୍ୟ ଯେଉଁଟାକି ହେଉଛି ପ୍ରବନ୍ଧ ସଂକଳନ, ଏସବୁ ସେ ରଚନା କରିଥିଲେ। ତାଙ୍କର ଗଳ୍ପ ବୁଢା ଶଙ୍ଖାରି ଯେଉଁଟା ଆଜି ଆମେ ପାଠ କରିବା ଏଠାରେ, ତାଙ୍କର କବିତା ସବୁଥିରୁ ବଞ୍ଚିତ କରି ଓଡ଼ିଶାର ଜନମାନସରେ ତଥା ସମଗ୍ର ବିଶ୍ୱରେ ପରିଚିତ। 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାରେ ସେ ଥିଲେ ପ୍ରତିଷ୍ଠାତା ଏବଂ ସମ୍ପାଦକ। ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତା, ଯୋଉଟା ଆମେ ଆମର ପାଠ୍ୟପୁସ୍ତକରେ ପାଠ କରୁଛୁ। ବନ୍ଦେ ଉତ୍କଳ ଜନନୀ ଯୋଉଟା 1912 ମସିହାରେ ରଚିତ ହୋଇଥିଲା ଏବଂ ସେଇ କବିତାଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ଆମର ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ତେବେ ବର୍ତ୍ତମାନ ଆମେ ଜାଣିବା ଗଳ୍ପର ପୃଷ୍ଠଭୂମି ବା ଗଳ୍ପର ମୁଖ୍ୟ ବିଷୟବସ୍ତୁ କ'ଣ। ରକ୍ତର ସମ୍ପର୍କ ନଥାଇ ମଧ୍ୟ କିପରି ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା ପ୍ରଦର୍ଶନ କରାଯାଇଛି, ତାହା ହିଁ ଏହି ଗଳ୍ପର ପୃଷ୍ଠଭୂମି। ପିଲାମାନେ, ରକ୍ତର ସମ୍ପର୍କ ନଥାଇ ମଧ୍ୟ, ପାରିବାରିକ ସମ୍ପର୍କ ନଥାଇ ମଧ୍ୟ କିପରି ଅନାବିଳ ବାତ୍ସଲ୍ୟ ପ୍ରେମ ଏଠାରେ ମହାନତା ପ୍ରଦର୍ଶନ କରାଯାଇଛି, ତାହା ହିଁ ହେଉଛି ଏଇ ଗଳ୍ପର ପୃଷ୍ଠଭୂମି ବା ଏଇ ଗଳ୍ପର ମୁଖ୍ୟ ବିଷୟବସ୍ତୁ। ଆମେ ଗଳ୍ପଟିକୁ ପାଠ କଲେ ଜାଣିପାରିବା ଯେ କେମିତି ରକ୍ତର ସମ୍ପର୍କ ନଥାଇ ମଧ୍ୟ ଗୋଟେ ନୂତନ ସମ୍ପର୍କ ସ୍ଥାପନ ହେଇପାରିଛି ଏଠାରେ। ପିଲାମାନେ, ଗଳ୍ପଟି ଆରମ୍ଭ ହେଇଛି ଫଗୁଣ ମାସ ଶେଷ ସରିକି, ଅର୍ଥାତ୍ ଫଗୁଣ ମାସ ଶେଷ ସମୟ ସରି ଆସୁଛି ଫଗୁଣ ମାସ। ଉଦୁଉଦିଆ ଖରାବେଳେ ବୁଢ଼ାଟିଏ ଗୋଟିଏ ଗାଁ ମଝିରେ ଯାଉଥିଲା। 60 ବରଷର ବୁଢ଼ା, ଦାନ୍ତ ଗୁଡ଼ାକ ସବୁ ପଡ଼ିଗଲାଣି, ମୁଣ୍ଡ ବାଳ ତେଣିକି ଥାଉ, ଛାତି ବାଳ ଗୁଡ଼ାକ ପାଚି ଧୋବ ଫରଫର ଦିଶୁଛି। ବୁଢ଼ା ମୁଣ୍ଡରେ ଗୋଟିଏ ଟୋକେଇ, ଧୂଳିରେ ଆଣ୍ଠୁ ଯାକେ ବୁଡ଼ିଛି। ଅଷ୍ଟାଙ୍ଗ ଶରୀର ଝାଳରେ ବୁଡ଼ି ଗୋଡ଼ ବାଟେ ବହି ଯାଉଛି। ଏଠାରେ ପିଲାମାନେ ଚିତ୍ରରେ ଦେଖିପାରୁଥିବ ତୁମେ, ଗୋଟିଏ 60 ବର୍ଷର ବୁଢା ଫଗୁଣ ମାସର ଶେଷ ସମୟ ବେଳକୁ ଗୋଟେ ଗାଁ ମଝି ଦାଣ୍ଡ ଦେଇ ଚାଲି ଚାଲି ଯାଉଥିଲା ଏବଂ ତାର ବୟସ 60 ବର୍ଷ। ତାର ମୁଣ୍ଡ ବାଳ ଯାହା ହଉ, ଛାତି ବାଳ ଗୁଡ଼ିକ ପାଚି ଧୋବ ଫରଫର ଦିଶୁଛି, ଅର୍ଥାତ୍ ସିଏ ବାର୍ଦ୍ଧକ୍ୟ ଅବସ୍ଥାରେ ଆସି ପହଞ୍ଚିଛି। ଏବଂ ଯେହେତୁ ଖରା ସମୟରେ ସେ ଗାଁ ଦାଣ୍ଡରେ ଚାଲି ଚାଲି ଯାଉଛି, ତେଣୁକରି ତାର ଅଷ୍ଟାଙ୍ଗ ଶରୀର, ଅର୍ଥାତ୍ ସମଗ୍ର ଶରୀର ଝାଳରେ ବୁଡ଼ି ଯାଇଛି। ଗାଁ ମୁଣ୍ଡରେ ଗୋଟାଏ ଘର, ପକ୍କା ପିଣ୍ଡା, ସାତ ଶ୍ରେଣୀଆ ଛପର, ଜାଉଁଳି କବାଟ। ବୁଢା ସେହି ପିଣ୍ଡାରେ ବୋଝଟି ଥୋଇଦେଇ ନତ୍ କରି ବସି ପଡ଼ିଲା। କିଛି କ୍ଷଣ ପରେ ସେ ଘରୁ ଗୋଟିଏ ଦାସୀ ବାହାରି ଆସିଲା। ଦାସୀ ବୁଢାକୁ ଚିହ୍ନେ, ପଚାରିଲା, କି ହୋ ଶଙ୍ଖାରି ପୁଅ, ଶଙ୍ଖା ଆଣିଛ କି? ବୁଢା ଉତ୍ତର କଲା, ହଁ। ପୁଣି କହିଲା, ଝିଅ, ଟୋପାଏ ପାଣି ଦିଅନ୍ତୁ, ବୁଢା ମଣିଷ, ଖରାରେ ତଣ୍ଟି ଶୁଖିଗଲାଣି। ଦାସୀ ପାଣି ଆଣିବାକୁ ଚାଲିଗଲା। ତାପରେ କଣ ହେଇଛି ପିଲାମାନେ? ଗାଁ ମୁଣ୍ଡରେ ଗୋଟିଏ ଘର। ଗାଁ ମୁଣ୍ଡ କହିଲେ ଗାଁର ଶେଷ ପଟେ ଗୋଟେ ଘର ଅଛି। ତାର ପିଣ୍ଡା ପକ୍କା, ସାତ ଶ୍ରେଣୀଆ ଛପର ଏବଂ ଜାଉଁଳି କବାଟ। ଜାଉଁଳି କବାଟ କହିଲେ କଣ ପିଲାମାନେ? ଯୋଉ କବାଟଟା ଦି ପଟୁ ଲାଗେ, ସେଇଟା ହଉଛି ଜାଉଁଳି କବାଟ। ସେଠାରେ ସେଇ ପିଣ୍ଡାରେ ବୁଢା ଥକି ଯାଇଥିଲା ଏବଂ ଥକି ଯାଇଥିବାରୁ ସେ ପିଣ୍ଡାରେ ସେ ନତ୍ କରି ବସି ପଡ଼ିଛି। କିଛି ସମୟ ଗଲା ପରେ ସେ ଘରୁ ଗୋଟେ ଦାସୀ ବାହାରି ଆସିଛି। ଦାସୀ କିଏ ନା ସେ ଘରେ ଯୋଉ କାମ କରୁଥିବା ସ୍ତ୍ରୀ ଲୋକ ବା ଝିଅ। ଦାସୀ ବୁଢାକୁ ଚିହ୍ନେ, ସେ ପୂର୍ବରୁ ଜାଣିଛି, ଚିହ୍ନିଛି ବୁଢାକୁ ଏବଂ ସେ ପଚାରିଲା, କି ହୋ ଶଙ୍ଖାରି ପୁଅ, ଶଙ୍ଖା ଆଣିଛ କି? ତା ଅର୍ଥ କଣ ଯେ ଯୋଉ ବୁଢା ସେଠାରେ ବସିଥିଲା, ସେ ବୁଢାଟି ହଉଛି ଶଙ୍ଖାରି। ଶଙ୍ଖାରି କାହାକୁ କହିବା ପିଲାମାନେ ଆମେ? ଯିଏ ଶଙ୍ଖା ବ୍ୟବସାୟ କରେ। ଅର୍ଥାତ୍ ସେ ବୁଢାଟି ହଉଛି ଶଙ୍ଖା ବ୍ୟବସାୟୀ। ସେ ଶଙ୍ଖାର ବ୍ୟବସାୟ କରେ। ଆଗ କାଳରେ କଣ ହଉଥିଲା? ଲୋକମାନେ ନିଜେ ନିଜ ହାତରେ ଶଙ୍ଖା ତିଆରି କରି ସେମାନେ ତାକୁ ଟୋକେଇରେ ଧରିକିରି ଗାଁ ଗାଁ ବିକ୍ରି କରୁଥିଲେ। ଏବେ ତ ଆମେ ସବୁ ଦୋକାନ ବଜାରରେ ସେ ସବୁ ଗୁଡ଼ିକ ପାଉଛୁ, କିନ୍ତୁ ଆଗ କାଳର ଲୋକମାନେ ସେ ଶଙ୍ଖା ଗୁଡାକ ନିଜେ ଘରେ ତିଆରି କରିକିରି ଗାଁ ଗାଁରେ ବିକ୍ରି କରୁଥିଲେ ଚାଲି ଚାଲି ଯାଇକି, ବୁଝିଲା ତ? ଏଠାରୁ ଜଣା ପଡୁଛି ବୁଢାଟା ହଉଛି ଶଙ୍ଖାରି ବୁଢା। ତେଣୁକରି ସେ ଦାସୀ ତାକୁ କହିଛି, କି ହୋ ଶଙ୍ଖାରି ପୁଅ, ଶଙ୍ଖା ଆଣିଛ କି ପଚାରିଛି। ଏଠାରେ ବୁଢା କଣ ଉତ୍ତର ଦେଇଛି? ବୁଢା ଉତ୍ତର କଲା, ହଁ। ପୁଣି କହିଲା ସେ ବୁଢା ପୁଣି ସେ ଦାସୀକୁ କହୁଛି, ଝିଅ, ଟୋପାଏ ପାଣି ଦିଅନ୍ତୁ, ବୁଢା ମଣିଷ, ଖରାରେ ତଣ୍ଟି ଶୁଖିଗଲାଣି। ନିଶ୍ଚିତ ଭାବରେ ଆମେ ଯଦି ବେଶୀ ଖରାରେ ଚାଲି ଚାଲି ଦୂର ବାଟ ଯିବା, ଆମର ତଣ୍ଟି ଶୁଖିଯାଏ ଏବଂ ଆମକୁ ବହୁତ ଶୋଷ ଲାଗେ। ତାପରେ କଣ କରିଛି? ଦାସୀ ପାଣି ଆଣିବାକୁ ଚାଲିଗଲା। ଦାସୀ ଘର ଭିତରକୁ ପାଣି ଆଣିବାକୁ ଚାଲିଗଲା। ନେକ୍ସଟ, କିଛି କ୍ଷଣ ପରେ ଲୋଟାଏ ପାଣି ଘେନି ଦାସୀ ଫେରି ଆସି ବୁଢା ପାଖରେ ଥୋଇଦେଲା। କିଛି ସମୟ ଗଲା ପରେ ଦାସୀ ଫେରି ଆସି ବୁଢା ପାଖରେ ପାଣି ଥୋଇଦେଲା। ବୁଢା ଉପରକୁ ଆଁ କରି ଢକ ଢକ କରି ଅଧ ଲୋଟାଏ ପାଣି ଟେକିଦେଲା। ଟେକିଦେଲା ମାନେ କଣ ପିଲାମାନେ? ଏଠାରେ ପିଇଦେଲା। ପାଣି ପିଇ ସାରି ବୁଢା ଚଉରସ ନିଶ୍ୱାସଟାଏ ମୁହଁ ବାଟେ ପକାଇ କହିଲା, ଝିଅ, ତୋର ବଡ ଧରମ ହେଲା। ବୁଢା ଚଉରସ ନିଶ୍ୱାସଟାଏ, ଚଉରସ ନିଶ୍ୱାସ ମାନେ ଦୀର୍ଘ ନିଶ୍ୱାସଟାଏ ମାରି ଦେଇକିରି କହିଲା, ଝିଅ, ତୋର ବଡ ଧରମ ହେଲା, ତୁ ମୋର ବହୁତ ଉପକାର କଲୁ। ଦାସୀ କହିଲା, ହେଉ, ହେଲା ତ ହେଲା ପଛକେ, ଚାଲ, ବୋହୂ ସାଆନ୍ତାଣୀ ଡାକୁଛନ୍ତି, କିମିତିକା ଶଙ୍ଖା ଅଛି ଦେଖିବେ। ବୁଢା ଟୋକେଇଟି ନେଇ ଉଠିଲା। ଦାସୀ ତାପରେ ବୁଢା ଶଙ୍ଖାରୀକୁ କଣ କହିଛି ଯେ ଚାଲ ଭିତରକୁ, ଆମର ନୂଆ ବୋହୂ ଯୋଉ ଅଛନ୍ତି, ସେ କେମିତିକା ଶଙ୍ଖା ତୁମେ ଆଣିଛ, ସେ ଶଙ୍ଖା ସବୁ ଦେଖିବେ। ସେ ଶଙ୍ଖା କିଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ତେଣୁ ତମକୁ ଭିତରକୁ ଡାକୁଛନ୍ତି। ତାପରେ କଣ ହେଇଛି ନା, ସଦର ଦରଜା ପାରି ହେଲେ ଭିତରେ ପକ୍କା ବାହାର ସାମ୍ନାରେ ଚଉପାଢ଼ୀ, ବାଁ ପାଖକୁ ଭିତରେ ଆଡ଼ ଦୁଆର। ସେ ଦୁଆର ପାଖରେ ଓଢଣା ଦେଇ ବୋହୂଟିଏ ଛିଡ଼ା ହୋଇଥିଲା। ଗୋଟେ ନୂଆ ବୋହୂ ଓଢଣା ଦେଇକରି କେମିତି ଛିଡ଼ା ହେଇଛି ଦେଖିପାରୁଥିବ ଚିତ୍ରରେ। ଏଇଟା ପିଲାମାନେ ମନେ ରଖିଥିବ, ତୋର ପ୍ରଶ୍ନରେ ଆସେ ଯେ ଘରର ଗଢଣ ବା ଗଠନ କେମିତି ଥିଲା। ତ ଏଇ ଉତ୍ତରଟା ଲେଖିବ। ବୋହୂଟି ଧୀରେ ଧୀରେ ଦାସୀକି କହିଲା, କି ଶଙ୍ଖା ଅଛି ପଚାରମ। ବୋହୂଟି ନୂଆ ବୋହୂ ହେଇଥିବାରୁ ଟିକିଏ ଲାଜକୁଳି, ଆମେ ସମସ୍ତେ ଜାଣିଛୁ ନୂଆ ବୋହୂ ଯୋଉମାନେ ହେଇକି ଆସିଥାନ୍ତି ସେମାନେ ଟିକେ ଲାଜ କରନ୍ତି, ବେଶୀ କଥାବାର୍ତ୍ତା କରନ୍ତି ନାହିଁ। ତେଣୁକରି ବୋହୂଟି ସିଧାସଳଖ ଶଙ୍ଖାରି ସହିତ କଥାବାର୍ତ୍ତା ନ କରି ସେ ଦାସୀକୁ କହିଲା, କଣ କହିଲା? କି ଶଙ୍ଖା ଅଛି ପଚାରମ। କୋଉ କୋଉ ଶଙ୍ଖା ଆଣିଛି ସେ ଶଙ୍ଖାରି ପଚାର। ଦାସୀ ଟିକିଏ ମୁଖୁରା, ମୁଖୁରା ମାନେ ଟିକେ ଖୋଲା, ତା ମୁହଁ ଟିକିଏ ଖୋଲା। ସେ କହିଲା, ଛି କର, ବୁଢା ମିଣିପିଟାକୁ ଏତେ ଲାଜ। ସେ ନୂଆ ବୋହୂକୁ କହୁଛି, ଦେଖ, ଛି କର, ବୁଢା ମିଣିପିଟାକୁ ଏତେ ଲାଜ, ଏ ତ ବୁଢା ଲୋକ, କାହିଁକି ଏତେ ଲାଜ କରୁଛ ତାକୁ? ନିଜେ ଟୋକେଇରୁ ଆସି ଦେଖୁନାହ, ତମେ ନିଜେ ଆସି ଟୋକେଇରୁ ଦେଖି ଯାଉନାହ। କଥାଟା ମନକୁ ଆସିଲା। ଯୋଉ କଥା ଦାସୀ କହିଲା ସେ କଥାଟା ନୂଆ ବୋହୂର ମନକୁ ଆସିଲା, ତାକୁ ପସନ୍ଦ ହେଲା। ବୋହୂଟି ଓଢଣା ଅଧେ ଟେକି ଦେଇ ମୁରୁକି ମୁରୁକି ହସି ହସିକା ବାହାରି ଆସି ଟୋକେଇ ପାଖରେ ଛିଡ଼ା ହେଲା। ଦାସୀର କଥାଟା ନୂଆ ବୋହୂର ମନକୁ ପାଇଥିବାରୁ ସେ କଣ କଲା? ଓଢଣା ଅଧେ ଟେକି ଦେଇ, ଅଧା ଓଢଣା ଟେକି ଦେଇକିରି ମୁରୁକି ମୁରୁକି ହସି ବାହାରି ଆସିଲା ଏବଂ ସେ ଶଙ୍ଖାରି ଯୋଉ ଶଙ୍ଖା ଟୋକେଇ ତାର ରଖିଥିଲା ସେଠାରେ ଆସିକିରି ଛିଡ଼ା ହେଲା। ଏଠାରେ କଣ ହେଇଛି ନା, ବୋହୂଟିର ମୁହଁ ଦିଶିଗଲା। ମୁହଁଟି ଚକି କାଟିଦେଲା ପରି ଚମ୍ପା ଫୁଲ ପରି ଗୋରା। ପିଲାମାନେ, ଏଇଟା ବି ଗୋଟେ ପ୍ରଶ୍ନ ତୋର ପରୀକ୍ଷାରେ ଆସେ, ମନେ ରଖିଥିବ ଯେ ବୋହୂଟିର, ନୂଆ ବୋହୂଟିର ଗଢଣ କେମିତି ଥିଲା। ମୁହଁଟି ଚକି କାଟିଦେଲା ପରି ଚମ୍ପା ଫୁଲ ପରି ଗୋରା। ବହୁତ ସୁନ୍ଦର ବୋହୂଟି, ନୂଆ ବୋହୂଟି ଦେଖିପାରୁଥିବ ଚିତ୍ରରେ। 4 ଆଙ୍ଗୁଳ ଓସାର ନାଲି ତହିଁରି ମୟୂର କଣ୍ଠିରି କସ୍ତା ଖଣ୍ଡିକ ଗୋଇଠି ଯାଏ ଲମ୍ବିଛି। ସେ ଯୋଉ ଶାଢୀ ପିନ୍ଧିଛି ସେ ଶାଢୀଟି ହଉଛି ମୟୂର କଣ୍ଠିରି କସ୍ତା, ତା ଭିତର ଦେଇ ବୋହୂଟିର କଞ୍ଚା ସୁନା ପରି ଗୋରା ଗୋଟିଏ ଚାଉଳରେ ଗଢା ଦେହଟି ଫୁଟି ଦିଶୁଛି। ଗୋଟିଏ ଚାଉଳରେ ଗଢା ମାନେ କଣ ପିଲାମାନେ? ଅତ୍ୟନ୍ତ ସୁନ୍ଦର, ଯାହାକୁ ମାନେ ଆମେ କୌଣସି ଦିଗରୁ ତାର ବର୍ଣ୍ଣନାକୁ ବାଦ ଦେଇପାରିବା ନାହିଁ। ସେଇଟା ହଉଛି ଗୋଟିଏ ଚାଉଳରେ ଗଢା। ସେ ଝିଅଟି ବା ସେ ନୂଆ ବୋହୂଟି ସେମିତି ଦେଖାଯାଉଛି। ବୁଢାର ଆଖି ପୁରି ଉଠିଲା। ଯେତେବେଳେ ବୁଢା ସେ ନୂଆ ବୋହୂକୁ ଦେଖିଛି, ବୁଢାର ଆଖି ପୁରି ଉଠିଲା, ଅର୍ଥାତ୍ ବୁଢା ବହୁତ ଖୁସି ହେଇଗଲା। ଏଡ଼େ ସୁନ୍ଦର, ଏଡ଼େ ନିକ ବୋହୂଟିଏ ସେ କେବେ ଦେଖି ନାହିଁ। ବୁଢା ତା ଜୀବନରେ ଏତିକି ସୁନ୍ଦର ବୋହୂଟିଏ ସେ କେବେ ଦେଖି ନାହିଁ। ବୁଢା ଆଉ ଆଖି ଫେରେଇ ପାରିଲା ନାହିଁ, ସେ କେବଳ ନୂଆ ବୋହୂକୁ ଚାହିଁ ରହିଲା। ତାର ଆଖି ସେ ନୂଆ ବୋହୂର ମୁହଁଠାରୁ ସେ ଫେରେଇ ପାରିଲା ନାହିଁ। ଏକା ଧ୍ୟାନରେ ବୋହୂଟିକୁ ଚାହିଁ ରହିଲା। ଗୋଟିଏ ନଜରରେ ଆଖି ପତା ବନ୍ଦ ନ କରି ସେ କେବଳ ନୂଆ ବୋହୂକୁ ଚାହିଁ ରହିଲା। ବୁଢାର ଇଚ୍ଛା କଣ କହିବ ବୋଲି, କିନ୍ତୁ ପାଟିରୁ କଥା ଫୁଟିଲା ନାହିଁ। ବୁଢା ମନକୁ ମନ ଚିନ୍ତା କରୁଛି ଯେ ମୁଁ ନୂଆ ବୋହୂକୁ କଣ କିଛି କହିବି, କିନ୍ତୁ ତାର ସୌନ୍ଦର୍ଯ୍ୟରେ, ତାର ସୁନ୍ଦରତାକୁ ଦେଖିକିରି ବୁଢା ଏତିକି ବିମୋହିତ ହେଇଯାଇଛି ଯେ ସେ ଆଉ କିଛି କହିପାରୁ ନାହିଁ ବା ତାର ପାଟି ଫିଟୁ ନାହିଁ। କେତେବେଳେ ବୁଢା ମୁହଁ ଫିଟାଇ କହିଲା, ମା, କି ଶଙ୍ଖା ନେବୁ ନେ। ତ ଏଇ ଭିତରେ କଣ କରିଛି? ବୁଢାର ମୁହଁ ଫିଟି ଯାଇଛି ଏବଂ ସେ ନୂଆ ବୋହୂକୁ କହିଛି, ମା, କି ଶଙ୍ଖା ନବୁ ନେ, ମା, କି ଶଙ୍ଖା ନେବୁ ନେ। ମା ବୋଲି ଡାକିଦେଲା କ୍ଷଣି ବୁଢାର ଛାତି କୁଣ୍ଢେ ହେଇଗଲା।
ଯେତେବେଳେ ସେ ନୂଆ ବୋହୂକୁ ଡାକି ଦେଇଛି ମା ବୋଲିକିରି, ସେ ସମୟରେ ବୁଢାର ଛାତି କୁଣ୍ଢେ ହେଇଗଲା। ବୁଢା ଅତ୍ୟନ୍ତ ଖୁସି ହେଇଗଲା। ସେ କହିଦେଇଛି ମା ବୋଲି, ତା ପାଟିରୁ ବାହାରି ଯାଇଛି ଆପେ ଆପେ, କିନ୍ତୁ ବାହାରି ଯାଇଥିବାରୁ ବା ସେ ନୂଆ ବୋହୂକୁ ସେ ମା ବୋଲି ଡାକିଥିବାରୁ କଣ ହେଇଛି ଯେ ତାର ମନ ଅତ୍ୟନ୍ତ ଖୁସି ହେଇଯାଇଛି, କୁଣ୍ଢେ ମୋଟ ହେଇଯାଇଛି ବୁଢାର ମନ। ବୋହୂଟିଏ ଲାଜ ଛାଡ଼ି ଦେଇ କହିଲା, ଆସମାନ ତାରା ଶଙ୍ଖା ଅଛି? ସେ ବୁଢାଟିକୁ ପ୍ରଶ୍ନ କରିଛି, ଶଙ୍ଖାରି ବୁଢାକୁ ନୂଆ ବୋହୂଟି, ନା କଣ ଆସମାନ ତାରା ଶଙ୍ଖା ଅଛି? ଓହ, ଏଡ଼େ ମିଠା କଥା, ଏପରି କଥା ତ କେହି କହେ ନାହିଁ। ଏଟା ଚିନ୍ତା କରୁଛି ବୁଢା। ବୁଢାର କାନରେ ସେ ସ୍ୱରଟା ଥରକୁ ଥର ବାଜିବାକୁ ଲାଗିଲା। ସେ ବୋହୂର ଗଢଣଟା ଯେତିକି ସୁନ୍ଦର, ତାର କଥା ଯେତେବେଳେ ବୁଢା ଶୁଣିଦେଲା, ବୁଢାକୁ ସେ କଣ ବୋଲି ପଚାରିଛି? ଆସମାନ ତାରା ଶଙ୍ଖା ଅଛି? ତା ସ୍ୱର ଶୁଣିଲା ପରେ ବୁଢାର ଛାତି ଆଉ ଟିକେ କୁଣ୍ଢେ ମୋଟ ହେଇଗଲା, ବୁଢା ଆଉ ଟିକେ ଖୁସି ହେଇଗଲା ଏବଂ ସେ ମନକୁ ମନ ଚିନ୍ତା କରୁଛି, ଏଡ଼େ ମିଠା କଥା, ତାର କଥାଟା ମଧ୍ୟ ଏତିକି ମିଠା, ଏପରି କଥା ତ କେହି କହେ ନାହିଁ, ଏଭଳିଆ ମିଠା କଥା ତ କେହି କହେ ନାହିଁ। ବୁଢାର କାନରେ ସେ ସ୍ୱରଟା ଥରକୁ ଥର ବାଜିବାକୁ ଲାଗିଲା। ବୁଢା କହିଲା, ନା ମା, ରଙ୍ଗ ଝିଲିରି, ବଉଲ ଫୁଳିଆ, ବିଛାମାଳିଆ, ଚୂନଟିପି ଏହି ସବୁ ଅଛି। ଏଇଥିରୁ ଯାହା ନବୁ ନେ ମା, ମୁଁ ଆସମାନ ତାରା ତିଆରି ହେଲେ ଆଣିଦେବି। ଏବେ ତା ପାଖରେ ଆସମାନ ତାରା ଶଙ୍ଖା ନଥିଲା ବୁଢା ପାଖରେ, ତ କଣ କହିଛି ସେ ନୂଆ ବୋହୂକୁ? ନା, ଆସମାନ ତାରା ଶଙ୍ଖା ଛଡା ଏଇ ସବୁ ପ୍ରକାରର ଶଙ୍ଖା ମୋ ପାଖରେ ଅଛି। କୋଉ କୋଉଟା? ରଙ୍ଗ ଝିଲିରି, ବଉଲ ଫୁଳିଆ, ବିଛାମାଳିଆ, ଚୂନଟିପି, ଏସବୁ ଶଙ୍ଖା ଗୁଡ଼ିକ ଅଛି। ବିଭିନ୍ନ ପ୍ରକାରର ଶଙ୍ଖା ଏହି ସବୁ ଅଛି। ଏଥିରୁ ଯାହା ନବୁ ନେ ମା, ଏଥିରୁ ଯଦି ଯୋଉଟା ନବୁ ନେ, ମୁଁ ଆସମାନ ତାରା ତିଆରି ହେଲେ ଆଣିଦେବି। ଆସମାନ ତାରା ଶଙ୍ଖା ଯଦି ତିଆରି କରିବି ତାହେଲେ ମୁଁ ସେଟା ନିଶ୍ଚିତ ଭାବରେ ତୋ ପାଇଁ ନେଇକି ଆସିବି। ବୋହୂଟି ଦେଖି ଦେଖି ମୁଠାଏ ଶଙ୍ଖା ପସନ୍ଦ କଲା। ତେବେ ସେ ମୁଠାକ ହାତକୁ ହେବ କି ନାହିଁ କିଏ କହିବ? ଏହି ସମୟରେ ବୁଢା କହିଲା, ଦେ ମା, ହାତ ଦେ, ମୁଁ ଶଙ୍ଖା କଛି ଦିଏ। ବୋହୂଟି ହଠାତ୍ ହାତ ବଢାଇ ଦେଉଛି ବା କିପରି? ଟିକେ ଇତସ୍ତତ କଲା। ବୁଢା କହିଲା, ମା, ମତେ ଲାଜ କରୁଛୁ? ମୁଁ ପରା ତୋ ପୁଅ। ପୁଅକୁ ମା ଲାଜ କରେ ନା? ଦାସୀ ଏହି ସମୟରେ ଠୋ ଠୋ କରି ହସି ଦେଇ କହିଲା, ବୋହୂ ସାଆନ୍ତାଣିଏ, ଆଚ୍ଛା ବୁଢାଟିଏ ପାଇଲ ଏକା, କପାଳ ତ। ବୋହୂଟି ପୁଣି ହସି ଦେଇ କହିଲା, ଦୂର। ତାପରେ କଣ ହେଇଛି? ବୋହୂଟି ଦେଖି ଦେଖି ମୁଠାଏ ଶଙ୍ଖା ପସନ୍ଦ କଲା। ସେ ଶଙ୍ଖା ମୁଠିଏ ପସନ୍ଦ କରିଛି। ତେବେ ଯୋଉ ଶଙ୍ଖା ମୁଠିକ ସେ ପସନ୍ଦ କରିଛି ତାହା ତାର ହାତକୁ ହବ ନା ନାହିଁ, ନିର୍ଦ୍ଦିଷ୍ଟ ଗୋଟେ ତାର ସାଇଜ ରହୁଛି ଶଙ୍ଖାର, ସେ କଥା କିଏ କହିବ? ଏଇ ସମୟରେ ବୁଢା ତାକୁ କଣ କହିଲା? ଦେ ମା, ହାତ ଦେ, ମୁଁ ଶଙ୍ଖା କଛି ଦିଏ, ମୁଁ ତୋ ହାତରେ ଶଙ୍ଖା କଛି ଦିଏ ବା ଲଗେଇ ଦିଏ। ବୋହୂଟି ହଠାତ୍ ହାତ ବଢେଇ ଦେଉଛି ବା କିପରି? ନୂଆ ବୋହୂ ଟିକେ ଲାଜ କରୁଛି, ସେ କେମିତି ବା ହଠାତ୍ ତା ହାତ ବଢେଇ ଦବ ନାଇଁ? ଟିକେ ଇତସ୍ତତ କଲା, ଟିକେ ଏପଟ ସେପଟ ହେଲା ନୂଆ ବୋହୂ। ଏଇଟା ଦେଖିକିରି ବୁଢା ତାକୁ କହୁଛି, ମା, ମତେ ଲାଜ କରୁଛୁ? ମୁଁ ପରା ତୋ ପୁଅ। ବୁଢା କହୁଛି, ମା, ମତେ ଲାଜ କରୁଛୁ? ମୁଁ ପରା ତୋ ପୁଅ। ପୁଅକୁ ମା କେବେ ଲାଜ କରେ କି ନାଇଁ? ତ ସେ ପୂର୍ବରୁ ଯେହେତୁ ନୂଆ ବୋହୂକୁ ମା ବୋଲି ଡାକିଥିଲା, ତେଣୁକରି ସେ ଏଠାରେ ମଧ୍ୟ କହୁଛି ଯେ ମୁଁ ପରା ତୋ ପୁଅ, ତେଣୁ ତୁ ମତେ ଲାଜ କରିବାର ଦରକାର ନାହିଁ, କାରଣ ପୁଅକୁ ମା କେବେ ଲାଜ କରେ ନାହିଁ। ଏଇ କଥା ଯେତେବେଳେ ଶୁଣିଦେଲା ସେ ଦାସୀ, ଦାସୀ କଣ କହୁଛି? ସେ ଠୋ ଠୋ କରି ହସି ପକେଇଛି ଏବଂ କହୁଛି ନୂଆ ବୋହୂକୁ, ବୋହୂ ସାଆନ୍ତାଣିଏ, ଆଚ୍ଛା ବୁଢା ପୁଅଟିଏ ପାଇଲ ଏକା। ସେ ନୂଆ ବୋହୂଙ୍କୁ କଣ କହୁଛି? ବୋହୂ ସାଆନ୍ତାଣିଏ, ଆଚ୍ଛା ବୁଢା ପୁଅଟିଏ ପାଇଲ ଏକା, କପାଳ ତ ତୁମ ଭାଗ୍ୟରେ ଥିଲା ନାଇଁ। ହସି ଦେଇକିରି ସେ ତାଙ୍କୁ ନୂଆ ବୋହୂକୁ ଏଭଳିଆ ଉତ୍ତର ଦେଇଛି। ବୋହୂଟି ପୁଣି ହସି ଦେଇ କହିଲା, ଦୂର। ବୋହୂଟି ସେ ଦାସୀର କଥା ଶୁଣିକିରି ହସି ଦେଇକିରି ତାକୁ କହିଲା, ଦୂର। ଦୂର ମାନେ କଣ? ଯାହା ପଳା ନାଇଁ।
ତାପରେ ବୋହୂଟି ହାତ ବଢ଼େଇ ଦେଲା। କେଡ଼େ ଟିକିଏ ନିକ ହାତଟି, କେଡ଼େ ସୁନ୍ଦର ଗୋଲ ଆଙ୍ଗୁଳି ଗୁଡ଼ିକ ଚମ୍ପା କଢ଼ି ପରି, ପାପୁଲିଟି ଟୁଲ ଟୁଲ ହେଉଛି, ଶଙ୍ଖା ଗୁଡ଼ିକ କି ସୁନ୍ଦର ଦିଶୁଛି। ଏ କ'ଣ ମଣିଷାର ହାତ ନା କେହି କାରିଗର ଠାକୁର ଗଢ଼ିଛି? ସେ ହାତକୁ ବୁଢ଼ା ତାର ମଳିଆ ରକ୍ଷ ହାତରେ ଧରିବାକୁ ସାହସ କଲା ନାହିଁ। ତାପରେ ବାଁ ହାତରେ ଥିରି କରି ହାତଟି ଧରି ଦେବା ପରେ ଶଙ୍ଖା କଛିବାକୁ ଲାଗିଲା। ଏ ହାତ ଶଙ୍ଖାରେ କାଳେ କଟିଯିବ, ରକତ ବାହାରି ପଡ଼ିବ ଯେ। ପୁଣି ଟିକିଏ ରହିଲା, ପୁଣି ଶଙ୍ଖା ପଟିଏ ଆଣି ଧୀରେ ଧୀରେ ଅତି ସନ୍ତର୍ପଣରେ, ଅତି ସାବଧାନତାର ସହିତ ସେ ପଟିକ କଛି ନେଲା। କ'ଣ ହେଇଛି? ବୋହୂଟି ତାର ହାତ ବଢ଼େଇ ଦେଇଛି ଏବଂ ବୁଢ଼ା ସେ ହାତକୁ ଯେତେବେଳେ ଦେଖିଛି, ହାତ ଗୁଡ଼ିକ ମଧ୍ୟ ବୋହୂର ଅତ୍ୟନ୍ତ ସୁନ୍ଦର, ବୋହୂର ଗଠନ ଯେମିତି ସୁନ୍ଦର, ତାର ହାତ ପାପୁଲିଟି ଟୁଲ ଟୁଲ ହେଉଛି ଏବଂ ତାର ଆଙ୍ଗୁଠି ଗୁଡ଼ିକ ଚମ୍ପା କଢ଼ି ପରି, ଚମ୍ପା ଫୁଲର କଢ଼ ତୁମେମାନେ ଦେଖିଥିବ ଯେମିତି ଥାଏ ସୁନ୍ଦର, ସେଭଳିଆ ସେ ନୂଆ ବୋହୂର ହାତ ଆଙ୍ଗୁଳି ଗୁଡ଼ିକ ଦିଶୁଛି ଏବଂ ସେ ହାତଟି ଗୋଲ ହେଇକିରି ଟୁଲ ଟୁଲ କରୁଛି। ଏଭଳିଆ ସୁନ୍ଦର ହାତ। ଯେତେବେଳେ ସେ ବୁଢା ଶଙ୍ଖାରି ସେ ହାତକୁ ଦେଖିଦେଲା, ତାର ସେ ମଳିଆ ହାତରେ ସେ ହାତକୁ, ନୂଆ ବୋହୂର ହାତକୁ ଧରିବାକୁ ପ୍ରଥମେ ସାହସ କଲା ନାହିଁ, କାଳେ ହାତଟି କଣ ହେଇଯିବ ନା ମଇଳା ହେଇଯିବ। ତାପରେ କିଛି ସମୟ ଗଲା ପରେ ବୁଢା କଣ କରିଛି? ସେ ବୋହୂର ହାତକୁ ଧରିଛି ଏବଂ ଧୀରେ ଧୀରେ ସେଥିରେ ଶଙ୍ଖା ଅତି ସନ୍ତର୍ପଣର ସହିତ, ଅର୍ଥାତ୍ ଅତି ସାବଧାନତାର ସହିତ ସେଥିରେ ଶଙ୍ଖା ଲଗାଇବାକୁ ଲାଗିଛି। ବୁଢା ଗୋଟିଏ ପରେ ଗୋଟିଏ ସେ ଶଙ୍ଖା ଲଗାଇଛି। ସେ ହାତଟି ଧରିଥିବା ବେଳେ ବୁଢାର ଆନନ୍ଦ ସୀମା ରହୁନଥାଏ, ଯେପରି ତାର ଜୀବନର ସମସ୍ତ ସୁଖ, ସମସ୍ତ ଆଶାର ସେହିଠାରେ ତୃପ୍ତି। ସେ ହାତକୁ ପୁଣି ଛାଡ଼ିଦେବାକୁ ହେଲା। ବୁଢା ଭାବିଲା, ମୁଁ ପ୍ରତିଦିନ ଏହିପରି ଏ ହାତରେ ଶଙ୍ଖା ପିନ୍ଧାନ୍ତି କି? କିଛି ସମୟ ଶଙ୍ଖା ଲଗେଇଲା ପରେ ବୁଢାର ଦୁର୍ଭାଗ୍ୟ ଯେ ସେ ନୂଆ ବୋହୂର ହାତକୁ ପୁଣି ଛାଡ଼ିବାକୁ ପଡ଼ିଲା। ଯୋଉ ତା ନିଜ ହାତରେ ଧରିଥିଲା ଏବଂ ଶଙ୍ଖା ଲଗାଉଥିଲା, କିଛି କ୍ଷଣ ଗଲା ପରେ ଶଙ୍ଖା ଲଗେଇ ସାରିଲା ପରେ ସେ ହାତକୁ ତାକୁ ଛାଡ଼ିବାକୁ ପଡ଼ିଲା। ଏଥିରେ ବୁଢାର ମନ ଅତ୍ୟନ୍ତ ଦୁଃଖିତ ହେଇଯାଇଛି ଏବଂ ସେ ମନକୁ ମନ ଚିନ୍ତା କରୁଛି ଯେ ମୁଁ ପ୍ରତିଦିନ ଏହିପରି ଏ ହାତରେ ଶଙ୍ଖା ପିନ୍ଧାନ୍ତି କି? ଏଭଳିଆ ସୁନ୍ଦର ହାତରେ, ମୋ ମା ହାତରେ ମୁଁ ପ୍ରତ୍ୟେକ ଦିନ ଶଙ୍ଖା ପିନ୍ଧାଉଥାନ୍ତି କି? ଏଭଳିଆ ବୁଢା ଚିନ୍ତା କରିଛି ଅତି ଦୁଃଖରେ। ଏହି ସମୟରେ ସେ ଘରର ସାନ୍ତାଣୀ ସେଠାରେ ଆସି ପହଞ୍ଚିଲେ। ଏହି ସମୟରେ କଣ ହେଇଛି? ଘରର ସାନ୍ତାଣୀ ବା ନୂଆ ବୋହୂର ଶାଶୁ ଯିଏ ଥିଲେ, ସେ ଆସିକରି ସେଠାରେ ପହଞ୍ଚିଛନ୍ତି। ଶାଶୁଙ୍କୁ ଦେଖି ବୋହୂଟିଏ ଓଢ଼ଣା ଟାଣି ଦେଇ ପଳାଇଲା। ଯେତେବେଳେ ଶାଶୁ ସେଠାରେ ଆସି ପହଞ୍ଚିଲେ ନାଇଁ, ନୂଆ ବୋହୂ ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଓଢ଼ଣା ଟାଣି ଦେଇକରି ସେଇ ସ୍ଥାନରୁ ଚାଲିଗଲା। ଶାଶୁ ଦାସୀକୁ ପଚାରିଲେ, କିଲୋ, ଶଙ୍ଖା କିଣୁଥିଲ କି? ଶାଶୁ ଦାସୀକୁ ପଚାରିଛନ୍ତି। ଦାସୀ ସେଠାରେ ଉପସ୍ଥିତ ଥିଲା, ତାକୁ ସେ ପଚାରିଛନ୍ତି, କିଲୋ, ଶଙ୍ଖା କିଣୁଥିଲ କି? ସେ ଶଙ୍ଖାରୀକୁ ଦେଖିଲା ପରେ ସେ ଦାସୀକୁ ପଚାରିଲେ ଶାଶୁ, ଶଙ୍ଖା କିଣୁଥିଲ କି ବୋଲିକିରି। ଦାସୀ କହିଲା, ହଁ, ବୋହୂ ସାନ୍ତାଣୀଏ ଏହି ମୁଠାକ ନେବେ ବୋଲି କହୁଛନ୍ତି। ବୋହୂ ସାନ୍ତାଣୀଏ ଶଙ୍ଖା ମୁଠିଏ ବାଛିଛନ୍ତି ଏବଂ ଏହି ମୁଠାକ ନେବେ ବୋଲି କହୁଛନ୍ତି। ତ ଶାଶୁ କହୁଛନ୍ତି, ଦାମ କେତେ? ସେ ବୁଢା ଶଙ୍ଖାରୀକୁ ପ୍ରଶ୍ନ କରିଛନ୍ତି କେତେ ଦାମ ସେ ଶଙ୍ଖାର ବୋଲିକିରି। କିନ୍ତୁ ବୁଢା ଏଠାରେ କଣ ଉତ୍ତର ଦେଇଛି ଦେଖ, ଶଙ୍ଖା ମୁଠାକ କି ଦାମ? ଶଙ୍ଖା ମୁଠାକ କି ଦାମ? ସେ ତ ଶଙ୍ଖା ବିକୁଛି, ଶଙ୍ଖା ବ୍ୟବସାୟ କରୁଛି, କିନ୍ତୁ ପୁଣି କହୁଛି ଶଙ୍ଖା ମୁଠାକ କି ଦାମ? ତାର ଅର୍ଥ କଣ ଯେ ମୁଁ ଏଇ ଶଙ୍ଖା ମୁଠିକର ଦାମ ନେଇପାରିବି ନାହିଁ। ସେ ନୂଆ ବୋହୂକୁ ସେ ତାର ମା ବୋଲିକିରି ବିବେଚନା କରିଛି, ଚିନ୍ତା କରିଛି ଏବଂ ସେ ନୂଆ ବୋହୂ ସହିତ ତାର ଗୋଟିଏ ଏମିତି ସମ୍ପର୍କ ବାନ୍ଧି ହେଇଯାଇଛି, ଯୋଡ଼ି ହେଇଯାଇଛି ଯେ ସେ ନୂଆ ବୋହୂ ଠାରୁ ଶଙ୍ଖା ମୁଠିକର ଦାମ ନେବା ପାଇଁ ତାକୁ କଷ୍ଟ ହଉଛି ବା ଦୁଃଖ ଲାଗୁଛି। ପୁଣି ଶାଶୁ ପଚାରୁଛନ୍ତି, ଫେର କେତେ ଦେବି? ତଥାପି କୁହ କେତେ ଦେବି ଦାମ? ବୁଢା ପୁଣି ଉତ୍ତର ଦଉଛି, ମା ଠଉ ମୁଁ କଣ ଦାମ ନେବି? ମୋ ମା ଠଉ କଣ, ମୋ ମା ପାଖରୁ ମୁଁ କଣ ଶଙ୍ଖାର ଦାମ ନେବି? ଏକଥା ଯେତେବେଳେ ଶାଶୁ ଶୁଣିଦେଲେ, ଶାଶୁ ଦାସୀକୁ ପଚାରିଲେ, କିଲୋ, ମା କଣ ଲୋ? ସେ ତ ଜାଣିନାହାନ୍ତି।
ହେ ମା ସମ୍ପର୍କଟା କୋଉଠୁ ସୃଷ୍ଟି ହେଲା ବୋଲିକିରି ନାଇଁ, ଯେ ବୁଢା ସେ ନୂଆ ବୋହୂକୁ ମା ବୋଲି ଯୋଉ ଡାକିଛି ଏବଂ ବୁଢା ଆଉ ନୂଆ ବୋହୂ ଭିତରେ ମା ପୁଅର ଯୋଉ ଗୋଟେ ସମ୍ପର୍କ ସ୍ଥାପନ ହେଇଛି, ସେ ବିଷୟରେ ତାର ଶାଶୁ ଜାଣିନଥିଲେ। ତେଣୁ ସେ ଦାସୀଙ୍କୁ ପଚାରିଲେ, କିଲୋ ମା କଣ ଲୋ, ମା କୋଉଠୁ ଆସିଲେ? ନାଇଁ, ଏଠାରେ ଦାସୀ କଣ ଉତ୍ତର ଦଉଛି ଦେଖିବା। ଦାସୀ ହସି ହସି କହିଲା, ସେଇ ପିଲାଟି ବୋହୂ ସାଆନ୍ତାଣୀଙ୍କ ପୁଅ ହେଇଛି। ସେ ଦାସୀ ତ ଟିକେ ମୁଖୁରା ଖୋଲା, ଆମେ ଆଗରୁ ଜାଣିଛେ। ସେ ପୁଣି ବୋହୂ ସାଆନ୍ତାଣୀକୁ ଉତ୍ତର ଦେଇଛି, ତାର ଶାଶୁକୁ ଉତ୍ତର ଦେଇଛି ଯେ ଏ ବୁଢା ସାଆନ୍ତାଣୀଙ୍କର ପୁଅ ହେଇଛି, ପୁଅ ସାଜିଛି। ଶାଶୁ ବି ଏକଥା ଯେତେବେଳେ ଶୁଣିଲେ ସେ ହସି ପକାଇଲେ, କହିଲେ, ଆଚ୍ଛା ଏଥର ଦାମ ନେଇଥାଅ, ଆରଥରକୁ ପଛେ ଖାଲି ଦେଇଯିବ, ତମେ ଗରିବ ଲୋକ। ଶାଶୁ ବି ଏକଥା ଶୁଣି ହସି ଦେଇଛନ୍ତି ନାଇଁ, ଏବଂ ସେ ଉତ୍ତର ଦେଲେ କଣ ନା, ଏଥର ଦାମ ନେଇଥାଅ, ଏଥରକ ତୁମେ ଦାମ ନେଇଯାଅ, ଆରଥରକୁ ପଛେ ଖାଲି ଦେଇଯିବ, ଆରଥର ଯେତେବେଳେ ଆସିବ ତୁମେ ଶଙ୍ଖାର ଦାମ ନବ ନାହିଁ, ଅର୍ଥାତ୍ ଖାଲି ଦେଇଯିବ। ବୁଢା କହୁଛି, ନା ନା, ମୋ ମାକୁ ମୁଁ ତ ଦେଇଛି, ମୁଁ ଆଉ ଦାମ ନେବି ନାହିଁ। ମୁଁ ମୋ ମାକୁ ଶଙ୍ଖା ଦେଇଛି, ମୁଁ ତାଠାରୁ ଆଉ ଦାମ ନେଇପାରିବି ନାହିଁ। ଶଙ୍ଖା ମୁଠାକ ଲାଗି ମୁଁ ଗରିବ ହୋଇଯିବି ନାହିଁ। ତାର ବିବେକ ପୁଣି ବାଧା ଦେଇଛି ବୁଢାର, ଏବଂ ସେ କହୁଛି ଯେ ଶଙ୍ଖା ମୁଠାକ ପାଇଁ ମୁଁ ଗରିବ ହୋଇଯିବି ନାହିଁ ଏବଂ ମୋ ମା ଠାରୁ କେବେ ମଧ୍ୟ ମୁଁ ଦାମ ନେଇପାରିବି ନାହିଁ। ଏହା କହିକିରି କଣ କରୁଛି ନା, ଶଙ୍ଖାରି ଶଙ୍ଖା ମୁଠାକ ରଖିଦେଇ ବୋଝଟିଏ ଏକାବେଳେ ଧରି ଚାଲିଗଲା। ଶଙ୍ଖାରି ଏକା ସାଙ୍ଗରେ ସେ ଶଙ୍ଖାଟିକୁ ରଖିଦେଇକିରି ତାର ବୋଝଟିକୁ ମୁଣ୍ଡେଇ ଦେଇକିରି ସେଠାରୁ ଚାଲିଗଲା। ଆଉ ଡାକିଲେ ଶୁଣିଲା ନାହିଁ, ପଛପଟୁ ଯିଏ ଯେତେ ଡାକିଲେ ମଧ୍ୟ ସେ ଶୁଣିଲା ନାହିଁ। କାଳେ ମତେ ସେ ଶଙ୍ଖାର ଦାମ ଦେଇଦେବେ, ତାହେଲେ ମୋ ସହିତ ମୋ ମାର ଯୋଉ ସମ୍ପର୍କ ଅଛି ନାଇଁ, ସେ ସମ୍ପର୍କ ଭିତରେ ଗୋଟେ ମୂଲ୍ୟ ଆସିଯିବ, ଏବଂ ଯୋଉ ସମ୍ପର୍କ ଭିତରେ ମୂଲ୍ୟ ଆସିଯାଏ ସେଠାରେ ସମ୍ପର୍କର ମୂଲ୍ୟ ନଥାଏ। ଏଇ କଥା ଚିନ୍ତା କରି ସେ ବୁଢା ଆଉ ଶୁଣିଲା ନାହିଁ, ଯେତେ ଡାକିଲେ ମଧ୍ୟ। ଦାସୀ ପଛରେ ଗୋଡାଇଗଲା, କିନ୍ତୁ ସେ ଆଉ ଫେରି ଚାହିଁଲା ନାହିଁ। ଦାସୀ ବୁଢାର ପଛରେ ଗୋଡେଇଛି ତାକୁ ସେ ଶଙ୍ଖାର ଦାମ ଦେବା ପାଇଁ, କିନ୍ତୁ ବୁଢା ଆଉ ପଛକୁ ଫେରି ଚାହିଁ ନାହିଁ। ନେକ୍ସଟ, ସେଇଦିନଠୁ ବୁଢା ଶଙ୍ଖାରି 2 ଦିନ 3 ଦିନ ସେ ଗାଁକୁ ଆସେ। ଶଙ୍ଖାଟା କଣ ଗୋଟିଏ ନିତ୍ୟାନି ଦରବ ଯେ ଲୋକେ ରୋଜ କିଣିବେ? ଅକାଳେ ସକାଳେ ପୁନେଇ ପରବରେ ସିନା କିଏ ନୂଆ ଶଙ୍ଖା ଖୋଜେ। ବୁଢାଟା ଖାଲି ଘର ଘର ବୁଲି ଫେରିଯାଏ, କିନ୍ତୁ ଶଙ୍ଖା ବିକ୍ରି ତ ବୁଢାର ଉଦ୍ଦେଶ୍ୟ ନୁହେଁ। ସିଏ ଆସେ ତାର ସେହି ନିଜ ମାଟିକୁ ଦେଖିବା ପାଇଁ। କଣ କରେ ନା, ସେଇ ଦିନ ଠାରୁ ଯେତେବେଳେ ସେ ନୂଆ ବୋହୂକୁ ଯୋଉ ଦିନ ଠାରୁ ମା ବୋଲି ଡାକି ଦେଇଛି, ନୂଆ ବୋହୂ ଏବଂ ସେ ବୁଢା ଭିତରେ ଗୋଟେ ବାତ୍ସଲ୍ୟ ସମ୍ପର୍କ ଯୋଡ଼ି ହେଇଯାଇଛି ଏବଂ ପ୍ରତ୍ୟେକ ଦିନ ବୁଢା ଚାହେଁ ତାର ମାକୁ ଦେଖିବା ପାଇଁ। ଏଇ ଉଦ୍ଦେଶ୍ୟରେ ସେ କଣ କରେ ନା, 2 ଦିନ 4 ଦିନ ସେ ଗାଁକୁ ସେ ଶଙ୍ଖା ବିକ୍ରି ଉଦ୍ଦେଶ୍ୟରେ ଯାଏ, ତା ଶଙ୍ଖା ବିକ୍ରି କରିବା ପାଇଁ ଯାଏ। ଶଙ୍ଖା ବିକ୍ରି କିନ୍ତୁ ତାର ଉଦ୍ଦେଶ୍ୟ ନୁହେଁ। ତାର ଉଦ୍ଦେଶ୍ୟ କଣ? ସେ ଗାଁକୁ ଗଲେ ତାର ମାକୁ ସେ ଦେଖିପାରିବ, ଏଇ ଉଦ୍ଦେଶ୍ୟ ନେଇକରି ସେ ଗାଁକୁ ପୁଣି ଶଙ୍ଖା ବିକିବାକୁ ଯାଏ। କିନ୍ତୁ ଆମେ ଜାଣିଛେ ଯେ ଶଙ୍ଖାଟା ନିତ୍ୟାନି ଦରବ ନୁହେଁ। ନିତ୍ୟାନି ଦରବ ମାନେ ପ୍ରତ୍ୟେକ ଦିନ ବ୍ୟବହାର କରୁଥିବା ଦ୍ରବ୍ୟ ବା ପ୍ରତ୍ୟେକ ଦିନ ବ୍ୟବହାର କରୁଥିବା ଜିନିଷ। ଶଙ୍ଖାଟା ଏମିତି ଜିନିଷ ଯୋଉଟାକୁ ଆମେ ପ୍ରତ୍ୟେକ ଦିନ ବ୍ୟବହାର କରୁନାହୁଁ ବା ପ୍ରତ୍ୟେକ ଦିନ ତାକୁ କିଣୁ ନାହୁଁ। କଣ କରୁ ନା, ଅକାଳେ ସକାଳେ ପୁନେଇ ପରବରେ ସିନା କିଏ ନୂଆ ଶଙ୍ଖା ଖୋଜେ। କୌଣସି ଗୋଟେ ନୂଆ ପର୍ବ ଆସିଲେ ନାଇଁ, ତାହେଲେ ଯାଇକରି ଆମେ ନୂଆ ଶଙ୍ଖା ଆମକୁ ଦରକାର ପଡେ ବା ଖୋଜନ୍ତି ସ୍ତ୍ରୀ ଲୋକମାନେ। ସବୁଦିନ ତ ତାଙ୍କୁ ନୂଆ ଶଙ୍ଖା ଦରକାର ପଡେ ନାହିଁ। ତେଣୁ ବୁଢାର ଶଙ୍ଖା ଆଉ ବିକ୍ରି ହୁଏ ନାହିଁ। କିନ୍ତୁ ବୁଢା ଆସେ ତାର ସେହି ନିଜ ମାଟିକୁ ଦେଖିବା ପାଇଁ। କେଉଁ ଦିନ ଆସେ କାହାରିକୁ ନ କହି ଦୁଆର ଯାକେ ଚାଲି ଆସେ। ବୋଝ ରଖିବାକୁ ହୁଏ ନାହିଁ, ଖାଲି ପାଟି କରି ଡାକିଦିଏ, ନୂଆ ଶଙ୍ଖା ନବ? ତା ପାଟି ଶୁଣିଲା କ୍ଷଣି ବୋହୂଟି କୁଆଡ଼େ ଥାଏ ଆସି ଦୁଆର ପାଖରେ ଟିକିଏ ଛିଡ଼ା ହୁଏ। ବୁଢ଼ାଟି ଟିକିଏ ଅନାଏ, ଚାହିଁଦେଲା କ୍ଷଣି ବୁଢ଼ାର ମନ ପୁରି ଉଠେ। ପଚାରେ, ମା ଆଉ ଶଙ୍ଖା ନବୁ?
ବୁଢ଼ାର ଇଚ୍ଛା କାଳେ ନବାକୁ କହିବ, ତାହେଲେ ତା ମାର ଚମ୍ପା ଫୁଲିଆ ସୁନ୍ଦର ହାତଟିରେ ସେ ଶଙ୍ଖା କଛିଦବ। କିନ୍ତୁ ବୋହୂଟି ମୁଣ୍ଡ ହଲାଇ ଦିଏ, ବୁଢ଼ା ଫେରି ଚାଲିଯାଏ। ସେ କଣ କରେ? 2 ଦିନ 4 ଦିନରେ ଯୋଉ ସେ ଆସେ, ସେ କଣ କରେ? କାହାରିକୁ ନ କହି ଦୁଆର ଯାକେ ଚାଲି ଆସେ। ସେ ଘରର ଦୁଆର ପର୍ଯ୍ୟନ୍ତ ସେ ବିନା ଅନୁମତିରେ ପଶିଯାଏ ଏବଂ ବୋଝ ରଖିବାକୁ ହୁଏ ନାହିଁ। ଯୋଉ ବୋଝଟି ସେ ମୁଣ୍ଡେଇ ଥାଏ, ସେ ବୋଝକୁ ସେ ରଖେ ନାହିଁ, ତଳେ ରଖେ ନାହିଁ। କଣ କରେ? ଖାଲି ପାଟି କରି ଡାକିଦିଏ, ନୂଆ ଶଙ୍ଖା ନବ। ସେ ପାଟି କରି ଡାକିଦିଏ ନୂଆ ଶଙ୍ଖା ନବ ବୋଲି। କୋଉ ଉଦ୍ଦେଶ୍ୟରେ ଡାକେ? ତାର ଡାକକୁ ତାର ମା ବା ସେ ନୂଆ ବୋହୂ ଶୁଣିପାରିବେ ଏବଂ ସେଠାକୁ ଆସି ପହଞ୍ଚି ତାକୁ କିଛି କହିବେ ବା ନୂଆ ଶଙ୍ଖା ନେବା ପାଇଁ କହିବେ, ତ ସେ ତାଙ୍କୁ ଦେଖିବ। ଆଉ ଯଦି ସେ ନୂଆ ଶଙ୍ଖା ନେବା ପାଇଁ କହିବେ, ତାହେଲେ ସେ ତାଙ୍କ ହାତରେ କଣ କରିବ? ଶଙ୍ଖା କଛିଦବ ବା ଶଙ୍ଖା ଲଗେଇଦବ। ତା ମାର ହାତକୁ ଧରିବା ପାଇଁ ପୁଣି ଥରେ ତାକୁ ସୁଯୋଗ ମିଳିବ। ଏଇ ଉଦ୍ଦେଶ୍ୟରେ ସେ କଣ କରେ ନା ଡାକ ଛାଡ଼ିଦିଏ ନୂଆ ଶଙ୍ଖା ନବ ବୋଲି। ତା ପାଟି ଶୁଣିଲା କ୍ଷଣି ବୋହୂଟି କୁଆଡ଼େ ଥାଏ, ବୋହୂଟି ନୂଆ ବୋହୂଟି ଯୁଆଡ଼େ ଥିଲେ ମଧ୍ୟ ଆସି ଦୁଆର ପାଖରେ ଟିକିଏ ଛିଡ଼ା ହେଇଯାଏ। ବୁଢ଼ାଟି ଟିକିଏ ଅନାଏ, ଚାହିଁଦେଲା କ୍ଷଣି ବୁଢ଼ାର ମନ ପୁରି ଉଠେ। ଯେତେବେଳେ ସେ ନୂଆ ବୋହୂକୁ ଦେଖିଦିଏ, ତାର ମନ ପୁରି ଉଠେ, ତାର ଆତ୍ମା ଶାନ୍ତି ହେଇଯାଏ। ପଚାରେ, ମା ଆଉ ଶଙ୍ଖା ନବୁ? କିନ୍ତୁ ସେ ନୂଆ ବୋହୂ କଣ କହେ? ମୁଣ୍ଡ ହଲେଇ ଦିଏ, ସେ ନେବା ପାଇଁ ମନା କରିଦିଏ। ଯଦି ସେ ନେବା ପାଇଁ ହଁ କରନ୍ତା, ତାହେଲେ ବୁଢ଼ାର ଇଚ୍ଛା କାଳେ ନେବାକୁ କହିବ, ତାହେଲେ ତା ମାର ଚମ୍ପା ଫୁଲିଆ ହାତରେ ସେ କଣ କରିବ? ଶଙ୍ଖା କଛିଦବ। ପୁଣି ତା ମାର ହାତକୁ ଧରିବା ପାଇଁ ତାକୁ ସୁଯୋଗ ମିଳିବ। ଏଇ ଉଦ୍ଦେଶ୍ୟରେ ସେ କଣ କରେ? ତା ମାକୁ ପଚାରେ, କିନ୍ତୁ ତା ମା ମନା କରିଦିଏ ଶଙ୍ଖା ନେବା ପାଇଁ। ଦିନେ ଦିନେ ଯଦି ବୋହୂଟିର ଆସିବାକୁ ଡେରି ହୁଏ, ସେ ଦାସୀଟି ହୁରି କରିଦିଏ, ବୋହୂ ସାଆନ୍ତାଣିଏ, ତମ ପୁଅ ଆଇଲାଣି। ବୁଢ଼ା ଦୁଇଥର ଚାରିଥର ନୂଆ ଶଙ୍ଖା ନବ ବୋଲି ଡାକିଲାରୁ ତା ମା ଟି ଆସି ଛିଡ଼ା ହୁଏ। ବୁଢ଼ା ଯେଉଁଦିନ ଆସେ ପ୍ରାୟ ଏହି କଥା, ଏହି ଅଭିନୟ ନୀତି ନୀତି। ବୁଢ଼ା ଫେରିଲା ବେଳକୁ ଭାବେ, ମାର ଆସମାନ ତାରା ଶଙ୍ଖା ଉପରକୁ ମନ, କେବେ ସେଥିରୁ ମୁଠାଏ ଆଣିଦେବି। ଶେଷରେ ଠିକ କଲା, ଆସନ୍ତା ରଜ ସଂକ୍ରାନ୍ତି ବେଳକୁ ଯୁଆଡୁ ହେଲେ ମା ଲାଗି ଆସମାନ ତାରା ମୁଠାଏ ଆଣିବ। ମା ନାଇବ, ମତେ ହାତ ଦେଖେଇବ, ମୁଁ ଶଙ୍ଖା କଛିଦେବି। ଏଇଆ ଭାବିଲା କ୍ଷଣି ବୁଢ଼ାର ମନ ଭାରି ଉତ୍ଫୁଲ୍ଲ ହୋଇଯାଏ। ବୁଢ଼ା ରଜ ସଂକ୍ରାନ୍ତିକୁ ଚାହିଁ ରହିଥାଏ। ରଜ ସଂକ୍ରାନ୍ତିଟି ଏଥର ତାର ଭାରି ଆନନ୍ଦର ଦିନ। ତା ମା ଲାଗି ସେ ଆସମାନ ତାରା ଶଙ୍ଖା ଆଣିବ, ମା କେଡ଼େ ଖୁସି ହବ। ତାପରେ କଣ ହୁଏ ନା, ଦିନେ ଦିନେ ଯଦି ବୋହୂଟି ଆସିବାକୁ ଡେରି ହୁଏ, ବୁଢ଼ା ତ 2 ଦିନ 4 ଦିନରେ ଆସିକିରି ସେଠାରେ ପହଞ୍ଚିଯାଏ ତାଙ୍କ ଦୁଆରରେ ଏବଂ ନୂଆ ଶଙ୍ଖା ନବ ବୋଲିକିରି ସେ ଡାକ ଛାଡ଼େ। ଦିନେ ଦିନେ କଣ ହୁଏ ନା, ନୂଆ ବୋହୂଟିର ଆସିବାକୁ, ସେ ଦୁଆରକୁ ଆସିବାକୁ ଟିକେ ଡେରି ହେଇଯାଏ। ସେ କୁଆଡ଼େ ଥିବ, କିଛି କାମ କରୁଥିବ। ଏଇ ସମୟରେ କଣ ହୁଏ ନା, ଦାସୀଟି ହୁରି କରିଦିଏ, ଜୋରରେ ଶବ୍ଦ କରିକିରି ଡାକିଦିଏ, ବୋହୂ ସାଆନ୍ତାଣିଏ, ତମ ପୁଅ ଅଇଲାଣି, ତୁମର ପୁଅ ଆସିଗଲାଣି। ବୁଢ଼ା ଆସି ଛିଡ଼ା ହୁଏ। ବୁଢ଼ା ଯେଉଁଦିନ ଆସେ ପ୍ରାୟ ଏହି କଥା, ପ୍ରାୟ ସେଇ ଘଟଣା ପ୍ରତ୍ୟେକ ଦିନ ଘଟେ। ଏହି ଅଭିନୟ ନୀତି ନୀତି ସବୁଦିନିଆ ଘଟଣା ଏଟା। ବୁଢ଼ା ଫେରିଲା ବେଳକୁ ଭାବେ, ସେଠାରୁ ବୁଢ଼ା ଯେତେବେଳେ ଫେରିଯାଏ ସେ ଚିନ୍ତା କରେ ଯେ ମାର ଆସମାନ ତାର ଶଙ୍ଖା ଉପରକୁ ମନ। କାହିଁକି ନା ପ୍ରଥମ ଦିନରୁ ସେ ନୂଆ ବୋହୂ କହିଥିଲା, ବୁଢ଼ାକୁ ପଚାରିଥିଲା ଆସମାନ ତାରା ଶଙ୍ଖା ଅଛି କି ବୋଲି। ତେଣୁ ଶେଷରେ ଯେତେବେଳେ ବୁଢ଼ା ସେଠାରୁ ଚାଲିଯାଏ, ଗଲା ବାଟରେ ବୁଢ଼ା ଚିନ୍ତା କରେ ଯେ ତା ମାର କୋଉ ଶଙ୍ଖା ଉପରକୁ ମନ ନା ଆସମାନ ତାରା ଶଙ୍ଖା ଉପରକୁ ମନ। ତ କେବେ ସେଥିରୁ ମୁଠାଏ ଆଣିଦେବି, ମୁଁ ନିଶ୍ଚିତ ଭାବରେ ମୋ ମା ପାଇଁ ସେ ଆସମାନ ତାରା ଶଙ୍ଖା ମୁଠାଏ ଆଣିଦେବି। ଶେଷରେ ସେ ଠିକ କଲା ବା ଚିନ୍ତା କଲା ଯେ ଆସନ୍ତା ରଜ ସଂକ୍ରାନ୍ତି ବେଳକୁ ଯୁଆଡୁ ହେଲେ ମା ଲାଗି ଆସମାନ ତାରା ମୁଠାଏ ସେ ଆଣିଦେବ। ମା ନାଇବ, ତା ମା ପିନ୍ଧିବ, ମତେ ହାତ ଦେଖେଇବ ନାଇଁ, ସେ ବୁଢା ଶଙ୍ଖା କଛିଦବ, ତାକୁ ନୂଆ ବୋହୂ ହାତ ଦେଖେଇବ, ତାର ସୁନ୍ଦର ହାତକୁ ଧରିବା ପାଇଁ ତା ମାର ତାକୁ ସୁଯୋଗ ମିଳିବ। ଏଇଆ ଭାବିକିରି ବୁଢାର ମନ ଭାରି ଉତ୍ଫୁଲ୍ଲ ହୋଇଯାଏ, ଖୁସି ହେଇଯାଏ ଏବଂ ବୁଢା ରଜ ସଂକ୍ରାନ୍ତିକୁ ଅନେଇ ରହିଥାଏ, ଚାହିଁ ବସିଥାଏ ଯେ ରଜ ସଂକ୍ରାନ୍ତି ଯେତେବେଳେ ଆସିବ ମୁଁ ମୋ ମା ପାଇଁ ଆସମାନ ତାରା ଶଙ୍ଖା ମୁଠାଏ ଆଣିଦେବି, ମୋ ମା କେଡ଼େ ଖୁସି ହେବ।
ବୈଶାଖ ମାସ ଆସି ପହଞ୍ଚି ଯାଇଛି। ବୁଢା ଲୋକ ସେତିକି ଖରାରେ ରୋଜ ରୋଜ ବାଟ ଚଲା, ପାଣି ପିଆ ଦେହରେ ସହିଲା ନାହିଁ। ବୁଢାକୁ ଜ୍ୱର ହେଲା। ଦେଖୁ ଦେଖୁ ଭାରି ଜ୍ୱର, ଗୋଡ଼ ହାତ ଫୁଲିଗଲା। ସମସ୍ତେ କହିଲେ ବୁଢା ଆଉ ବଞ୍ଚିବ ନାହିଁ। ବୁଢାର କିନ୍ତୁ ସେ ଦିଗକୁ ଭାବନା ନାହିଁ। ସେ ସବୁବେଳେ ଭାବି ହେଉଥାଏ ଯେ କେଉଁ ଦିନୁ ସେ ମୋ ମାକୁ ଦେଖିବାକୁ ଯାଇନାହିଁ। ସେଥିପାଇଁ ମନଟା ଆଉଟି ପାଉଟି ହେଉଥାଏ। ବୈଶାଖ ମାସ ଆସି ପହଞ୍ଚିଲା, ଖରାଦିନ। ବୁଢା ପ୍ରତ୍ୟେକ 2 ଦିନ 4 ଦିନରେ ଯାଇକିରି ସେ ବୁଲୁଛି ଗାଁ ଗାଁ ଏବଂ ସେଇ ଗାଁକୁ ଆସି ପହଞ୍ଚୁଛି ତାର ମାକୁ ଦେଖିବା ପାଇଁ। ତ ଏତେ ଖରାରେ ବୁଲି ବୁଲି ବୁଢାର ଦେହ କିନ୍ତୁ କଣ ହେଲା? ଖରାପ ହେଇଗଲା। ତାକୁ ଜ୍ୱର ହେଇଗଲା ଏବଂ ଦେଖୁ ଦେଖୁ ଭାରି ଜ୍ୱର, ଅର୍ଥାତ୍ ତାର ଜ୍ୱରଟା ବଢିଗଲା, ତାର ଗୋଡ଼ ହାତ ଫୁଲିଗଲା। ସମସ୍ତେ ଚିନ୍ତା କଲେ ଯେ ବୁଢା ଆଉ ବଞ୍ଚି ପାରିବ ନାହିଁ, ବୁଢା ମରିଯିବ। କିନ୍ତୁ ବୁଢାର ସେଥିରେ ଚିନ୍ତା ନାହିଁ ଯେ ମତେ ଏତେ ଜ୍ୱର ହେଇଯାଇଛି, ମୋ ଜ୍ୱରଟା ବଢି ଯାଉଛି। ତାର କୋଉଥିରେ ଚିନ୍ତା ନା ତାର ଚିନ୍ତା ସେ ତା ମା ଉପରେ, ଯେ ରଜ ସଂକ୍ରାନ୍ତି ଦିନ ସେ ତା ମା ଆସମାନ ତାରା ଶଙ୍ଖା ପିନ୍ଧିବ ଏବଂ ତା ମା ହାତରେ ସେ ଆସମାନ ତାରା ଶଙ୍ଖା ପିନ୍ଧେଇ ଦେବ। ସେ ବହୁତ ଦିନ ହେଲାଣି ତା ମାକୁ ମଧ୍ୟ ଦେଖିବାକୁ ଯାଇନାହିଁ। ଏଇଥିପାଇଁ ବୁଢାର ମନଟା ଆଉଟି ପାଉଟି ହେଉଥାଏ। ଦେଖୁ ଦେଖୁ ରଜ ସଂକ୍ରାନ୍ତି ପାଖ ହେଇଗଲା, ଆସି ପହଞ୍ଚିଗଲା। ବୁଢା 2 ମାସ ହେଲା ମାକୁ ଦେଖିବାକୁ ଯାଇନାହିଁ। ଚାଲି ପାରୁଥିଲେ ଯେମିତି ହେଲେ ଦେଖି ଆସୁଥାନ୍ତା, କିନ୍ତୁ ବୁଢା ଚାଲିପାରୁ ନାହିଁ। କିନ୍ତୁ ରଜକୁ ତ ଆସମାନ ତାରା ଶଙ୍ଖା ମୁଠାଏ ନିଶ୍ଚୟ ଦେବାକୁ ହବ। ସେ ଚିନ୍ତା କରିଛି, ମନରେ ଭାବି ଦେଇଛି ଯେ ଏଥର ରଜ ସଂକ୍ରାନ୍ତି ବେଳକୁ ମୋ ମା ହାତରେ ମୁଁ ନିଶ୍ଚିତ ଭାବରେ ଆସମାନ ତାରା ଶଙ୍ଖା ପିନ୍ଧେଇବି। ବୁଢା ଅନେକ କଷ୍ଟରେ ଉଠି ବସି ନିଜ ହାତରେ ଶଙ୍ଖା ତିଆରି କଲା। ଆଉ କେହି କରିଦେଲେ କାଳେ ମା ମନକୁ ନ ଆସିବ। 60 ବର୍ଷ କାଳ ଶଙ୍ଖା ଗଢି ଗଢି ସେ ଯେତେ ହାତ ସଫେଇ ହାସଲ କରିଥିଲା ସବୁ ସେଥିରେ ଲଗାଇଲା। ଦିନକ କାମ 4 ଦିନ ଲାଗୁ ପଛକେ କାମଟି ଯେମିତି ସରସ ହେଉ ବା ସୁନ୍ଦର ହେଉ। ରଜ 2 ଦିନ ଥାଇ କାମ ନିକାଶ ହେଲା ବା କାମ ଶେଷ ହେଲା। ମନ ଘେନି ଫଳ ଯେମିତି ଚିନ୍ତା କରିଥିଲା ସେଭଳିଆ ସେ ଫଳ ପାଇଲା। ଏପରି ଗଢଣ ଶଙ୍ଖା ତା ଜୀବନରେ ତା ହାତରେ କେବେ ଉତୁରି ନାହିଁ। ସେ ନିଜେ ଶଙ୍ଖା ତିଆରି କରେ, କିନ୍ତୁ ଏତେ ସୁନ୍ଦର ଭାବରେ ଶଙ୍ଖା ସେ ତା ଜୀବନରେ ପୂର୍ବରୁ କେବେ ଗଢି ନାହିଁ। ଶଙ୍ଖା ଦେଖି ବୁଢାର ମନ ଭାରି ଖୁସି। ତା ମା ହାତକୁ ଏ ଶଙ୍ଖା ମୁଠିକ ଖୁବ ମାନିବ ବା ଖୁବ ସୁନ୍ଦର ଦେଖାଯିବ। ସେ ଉଠିକି ନିଜେ ଶଙ୍ଖା ତିଆରି କଲା ଏବଂ ତାର ଯେତେ ଶଙ୍ଖା ତିଆରି କଳା ସେ ଯେତିକି ବି ଜାଣିଥିଲା ସବୁଗୁଡ଼ିକ ସେଥିରେ ପ୍ରୟୋଗ କରିକି ସେ ସୁନ୍ଦର, ଅତି ସୁନ୍ଦର ଶଙ୍ଖା ତା ମା ପାଇଁ ତିଆରି କଲା ଯେ ମୋ ମା ରଜ ବେଳକୁ ଏଇ ଶଙ୍ଖା ପିନ୍ଧିବ ଏବଂ ମୋ ମା ଅତି ସୁନ୍ଦର ଦେଖାଯିବ, ତା ମନ ଖୁସି ହେବ। ଏଇ ଆଶା ନେଇକରି ବୁଢା କଣ କଲା ନା ଶଙ୍ଖା, ଆସମାନ ତାର ଶଙ୍ଖା ତିଆରି କଲା। ତାପରେ ରଜ ଆଗ ଦିନ ପହିଲି ରଜ, ଆଜି ଝିଅ ବୋହୂଏ ନୂଆ ଶଙ୍ଖା ନୂଆ ଶାଢୀ ପିନ୍ଧନ୍ତି। ରାତି ସାରା ବୁଢାର ନିଦ ନାହିଁ। ସକାଳୁ ଉଠି ବୁଢା ଭାବିଲା, ମୁଁ ତ ଚାଲିପାରୁନାହିଁ, କଣ କରିବି? ଆଉ କିଏ ନେଇଗଲେ ତ ହବ ନାହିଁ। ମାକୁ ଢେର ଦିନ ଦେଖି ନାହିଁ, ସତେ କଣ ଏଥିରୁ ବଞ୍ଚିବି ଯେ ଥରେ ଦେଖି ଆସେ ଆଉ ମାର ସେହି ହାତରେ ଶଙ୍ଖା କଚିଦେବି। ମାର ହାତଟି ମନେ ପଡ଼ିଗଲା କ୍ଷଣି ବୁଢାର ଗଦାଏ ବଳ ଆସିଲା। ବୁଢା ସଅଳ ସଅଳ ମୁଠାଏ ଖାଇଦେଇ ଶଙ୍ଖା ମୁଠିକ ଗାମୁଛାରେ ବାନ୍ଧି ବାହାରିଲା। ଅତି କଷ୍ଟରେ ଭଡ଼ାଏ ଭଡ଼ାଏ ପାଦ ପକାଇ ଚାଲୁଥାଏ। 5 କୋଶ ବାଟ ପହଞ୍ଚିଲା ବେଳକୁ ବେଲ ଗଡ଼ିଗଲାଣି। ବୁଢା ମନକୁ ମନ ଚିନ୍ତା କଲା ଯେ ରଜ ଆଗ ଦିନ ପହିଲି ରଜ, ଏଇ ସମୟରେ ନୂଆ ଝିଅ ବୋହୂମାନେ କଣ କରନ୍ତି ନା ନୂଆ ଶଙ୍ଖା ନୂଆ ଶାଢୀ ପିନ୍ଧନ୍ତି ଏବଂ ରଜ ଦୋଳି ଖେଲନ୍ତି। ତ ବୁଢା ମନକୁ ମନ ଚିନ୍ତା କଲା ଯେ ମୁଁ ଆଜି ନିଶ୍ଚିତ ଭାବରେ ମୋ ମା ପାଖରେ ମୁଁ ତିଆରି କରିଥିବା ଶଙ୍ଖା ପହଞ୍ଚାଇବି। କିନ୍ତୁ ତାର ସେତିକି ଶକ୍ତି ତା ପାଖରେ ନଥିଲା, ତା ଦେହରେ ବଳ ନଥିଲା। ତଥାପି ମଧ୍ୟ ସେ ତା ମା କଥା, ତା ମାର ହାତକୁ ଯେତେବେଳେ ମନେ ପକାଇଲା, ତା ଦେହରେ ଟିକେ ବଳ ସଞ୍ଚୟ ହେଲା ଏବଂ ସେ ସଅଳ ବାହାରି ପଡ଼ିଲା। କିନ୍ତୁ ସେଠାକୁ ପହଞ୍ଚିଲା ବେଳକୁ ବେଲ ଗଡ଼ିଗଲାଣି, ଅର୍ଥାତ୍ ସନ୍ଧ୍ୟା ହେଇଗଲାଣି। ସେ ସେଠାରେ ଯାଇ ପହଞ୍ଚିଲା ତା ମା ପାଖରେ। ତାପରେ କଣ ହେଇଛି? ବୁଢା ଯାଇ ଯେଉଁଠାରେ ଛିଡା ହୋଇ ଡାକୁଥିଲା ସେହିଠାରେ ଛିଡା ହେଲା। ମନରେ କେତେ ଆନନ୍ଦ, କେତେ ଉତ୍ସାହ। ଡାକିଲା, ଶଙ୍ଖା ନବ? କେହି ଶୁଣିଲା ନାହିଁ। ପୁଣି ଡାକିଲା, ମା ଲୋ, ଶଙ୍ଖା ନବୁ ପରା? ତେବେ ବି କେହି ଆସିଲେ ନାହିଁ।
ବୁଢା ଅଧୀର ହୋଇଗଲା, ଅସ୍ଥିର ହୋଇଗଲା ତା ମନ। ଦୁଇଥର ଡାକି ସାରିଲାଣି, କେହି ଜବାବ ପଦେ ଦେଉନାହିଁ। ଥରେ ଡାକିଲେ ତ ମା ତାର ଆସି ଦୁଆର ବନ୍ଧ ପାଖରେ ଛିଡ଼ା ହୋଇଯାଏ ତା ଡାକ ଶୁଣିଲା କ୍ଷଣି, କିନ୍ତୁ ଆଜି ଦୁଇଥର ଡାକିଲାଣି, ଭିତରୁ କିଛି ଜବାବ ଆସୁ ନାହିଁ। ପୁଣି ଡାକିଲା, ମା ମୁଁ ଆସିଛି, ମା ମୁଁ ଆସିଛି, ମୁଁ ତୋ ପୁଅ ଆସିଛି, ଶଙ୍ଖା ଆଣିଛି ତୋ ପାଇଁ। ତୋ ପାଇଁ କଣ ଆଣିଦେଇଛି? ଶଙ୍ଖା, ଆସମାନ ତାର ଶଙ୍ଖା ଆଣିଦେଇଛି। ଏଇଥର ସାନ୍ତାଣୀ ନିଜେ ବାହାରି ଆସିଲେ। ଏଥର ଏଇ ଡାକ ଶୁଣିଲା କ୍ଷଣି ସାନ୍ତାଣୀ ବା ଘରର ମାଲିକାଣୀ ଯିଏ ଥିଲେ ସେ ନିଜେ ବାହାରି ଆସିଛନ୍ତି। ତାଙ୍କ ପଛେ ସେହି ଦାସୀ, ତାଙ୍କ ପଛରେ ସେହି ଦାସୀ ମଧ୍ୟ ବାହାରି ଆସିଲା। ସାନ୍ତାଣୀକୁ ଦେଖି ବୁଢା କହିଲା, ମୋ ମା କାହିଁ? ମୁଁ ତା ପାଇଁ ଆସମାନ ତାରା ଶଙ୍ଖା ଆଣିଛି, ରଜରେ ପିନ୍ଧିବ। ମୋ ମା କାହିଁ, କୁଆଡେ ଗଲା? ମୋ ମାକୁ ଡାକିଦିଅ, ମୁଁ ତା ପାଇଁ ଆସମାନ ତାରା ଶଙ୍ଖା ଆଣି ଦେଇଛି। ନାଇଁ, ଏଇ ରଜ ସଂକ୍ରାନ୍ତିରେ ମୋ ମା ତା ହାତରେ ଆସମାନ ତାରା ଶଙ୍ଖା ପିନ୍ଧିବ। ଦାସୀ ଏତେବେଳକୁ ହୁରି କରି କମ୍ପାଇ ଦିଅନ୍ତାଣି, ସେ କିଛି କହିଲା ନାହିଁ। ବୁଢାର ଏଇ କଥା ଶୁଣି ଦାସୀ ତ ଆମେ ଆଗରୁ ଜାଣିଛେ ମୁଖୁରା ଲୋକ, ଖୋଲା ଲୋକ ନାଇଁ, ସେ କେତେ କଣ କହିଦିଅନ୍ତା, କିନ୍ତୁ ଏଥର ସେ କିଛି କହୁନାହିଁ। ତା ମୁହଁ କଣ ହେଇଯାଇଛି? ଚୁପ୍ ହେଇଯାଇଛି। ସାନ୍ତାଣୀ ଧୀରେ ଧୀରେ କହିଲେ, ନା, ଶଙ୍ଖା ଲୋଡ଼ା ନାହିଁ, ଲୋଡ଼ା ନାହିଁ ବା ଦରକାର ନାହିଁ। ବୁଢା କହିଲା, ନା ନା, ମୁଁ ମୋ ମା ଲାଗି ବଡ ସରଧାରେ ଆଣିଛି। ସାନ୍ତାଣୀ ପୁଣି କହୁଛନ୍ତି, ନା, ଶଙ୍ଖା କେହି ନେବେ ନାହିଁ, ଯା। ବୁଢା କହୁଛି, ହେଉ, ଶଙ୍ଖା ନହେଲେ ନାହିଁ, ମୋ ମାକୁ ଥରେ ଡାକିଦିଅ, ମୁଁ ଦେଖିବି। ଶଙ୍ଖା ନେବାକୁ ମନା କରିବାରୁ ବୁଢା ଅତ୍ୟନ୍ତ ମନ ଦୁଃଖରେ କହୁଛି, ଠିକ ଅଛି, ଶଙ୍ଖା ନ ନେଲେ ନାହିଁ, କିନ୍ତୁ ଥରେ ମୋ ମାକୁ ଡାକିଦିଅ, ମୁଁ ଟିକେ ତାକୁ ଦେଖିବି। ସାନ୍ତାଣୀ କହୁଛନ୍ତି, ଦେଖା ହୋଇପାରିବ ନାହିଁ। ସେ କହୁଛନ୍ତି ନୂଆ ବୋହୂ ସହିତ ଦେଖା ହେଇପାରିବ ନାହିଁ। ସେ କାହିଁକି ଏମିତି ଉତ୍ତର ଦେଲେ? ବୁଢା ମୁଣ୍ଡରେ ବଜ୍ର ପଡ଼ିଲା। ସେ ଯେତେବେଳେ କହିଲେ ଯେ ମା ସହିତ ଦେଖା ହେଇପାରିବ ନାହିଁ, ବୁଢା ମୁଣ୍ଡ ଉପରେ ବଜ୍ର ପଡ଼ିଗଲା। ଦେଖା ହୋଇପାରିବ ନାହିଁ, ମୋ ମାକୁ ମୁଁ ଥରେ ଦେଖିପାରିବି ନାହିଁ। ବୁଢାର ଆଖି ଛଳ ଛଳ ହୋଇ ଉଠିଛି, ବୁଢା କାନ୍ଦି ଉଠିଛି। ସେ କାନ୍ଦ କାନ୍ଦ ହୋଇ କହିଲା, ଥରଟିଏ ଦେଖିବି, ମୁଁ ଆଉ ବଞ୍ଚିବି ନାହିଁ। ସାନ୍ତାଣୀ ଦାସୀକୁ କହିଲେ, ଯା, ବୋହୂକୁ ଡାକିଦେ। ଦାସୀ ଚାଲିଗଲା। କିଛି କ୍ଷଣ ପରେ ବୋହୂ ଆସି ଦୁଆର ପାଖେ ଛିଡ଼ା ହେଲା। ସେଇଠି ସେ ସବୁଦିନେ ଛିଡ଼ା ହୁଏ। ଆସିଲା ବେଳକୁ ଝୁମୁରୁ ଝୁମୁରୁ ହୋଇ ଚାଲି ଆସେ। ଛିଡ଼ା ହୋଇ ବୁଢାକୁ ଚାହିଁ ଦିଏ। ଅନ୍ୟ ଦିନ ତାର ହସ ହସ ମୁହଁଟି ଦେଖି ବୁଢାର ଆନନ୍ଦର ସୀମା ରହେ ନାହିଁ ଅନ୍ୟ ଦିନ ମାନଙ୍କରେ। କିନ୍ତୁ ଆଜି ନିଶବ୍ଦରେ ଆସି ଛିଡ଼ା ହେଇଛି ନୂଆ ବୋହୂ। ସେ ଚାରି ଆଙ୍ଗୁଳ ଲେଖାଏଁ ନାଲି ତହିଁରି ଶାଢୀ ନାହିଁ କି କୁମ୍ଭ କିନାରା ଦକ୍ଷିଣା ପାଟ ଶାଢୀ ସେ ପିନ୍ଧି ନାହିଁ। ଗୋଡ଼ ଦୁଇଟା ଲଙ୍ଗଳା, ପିନ୍ଧିଛି ଖଣ୍ଡେ ଧଳା ଥାନ ଲୁଗା। ନୂଆ ବୋହୂର ବେଶ ତୁମେ ଦେଖିପାରୁଥିବ। ବୁଢାର ଦେହ ଥରି ଉଠିଲା। ତା ମାର ଯେତେବେଳେ ଏମିତି ସେ ବେଶ ଦେଖିଦେଇଛି, ତା ମନ ଥରି ଉଠିଛି। ବୁଢାର ମୁଣ୍ଡ ଘୁରିଗଲା। ବୁଢା ଆଖି ବୁଜି ପକାଇଲା। ସେ ଦୃଶ୍ୟ ସେ ଚାହିଁ ପାରିଲା ନାହିଁ। ପୁଣି ଚାହିଁଦେଲା ବେଳକୁ ତାର ସେହି ହାତଟି ଦିଶିଗଲା। ହାତରେ କିଛି ନାହିଁ। ବୁଢା ଭୋ ଭୋ କରି ରଡ଼ି କରି ଉଠିଲା। ବୋହୂଟି ଫେରି ପଡ଼ି ଚାଲିଗଲା। ବୁଢା କହିଲା, ମାଲୋ, ମୁଁ ନ ମରି କାହିଁକି ତତେ ଦେଖିବାକୁ ଆସିଲି? ଏଇଆ ଦେଖିବା ଲାଗି ନା ମାଲୋ? ସେ ଅତ୍ୟନ୍ତ ମନ ଦୁଃଖରେ କହୁଛି ବୁଢା ଯେ ମୁଁ କାହିଁକି ନ ମରିକିରି ତୋର ଏଇଭଳିଆ ରୂପକୁ ଦେଖିବା ପାଇଁ ଆସିଲି। ଏଠାରେ ନୂଆ ବୋହୂର ଦୃଶ୍ୟ ବେଶକୁ ଦେଖିକିରି ତୁମେ ଜାଣିପାରୁଥିବ ନୂଆ ବୋହୂ କଣ ହେଇଛି, ବିଧବା ହେଇଯାଇଛି। ସେ ପୂର୍ବରୁ ସଧବା ଥିଲା, ବର୍ତ୍ତମାନ କଣ ହେଇଯାଇଛି? ବିଧବା ହେଇଯାଇଛି। ସେ ଆଉ ଶଙ୍ଖା ସିନ୍ଦୁର ନାଇଁ ପାରିବ ନାହିଁ। ଏ ଦୃଶ୍ୟକୁ ଦେଖିକିରି ବୁଢା ପୁରା କାନ୍ଦି ଉଠିଛି। ବୁଢା ଆଉ କହିପାରିଲା ନାହିଁ। ଗାମୁଛାରୁ ତାର ବଡ ଯତ୍ନର ବଡ ସରଧାର ଶଙ୍ଖା ମୁଠିକ ଫେରାଇ ପକାଇ ବାହାରେ କଚାଡ଼ି ଦେଇଛି। ମୁଠାକ ଯାକ ଶଙ୍ଖା ଚୁନା ହୋଇଗଲା। ତହୁଁ ସେ ଏକାମୁହାଁ ହୋଇ ଫେରି ଚାଲିଗଲା। ଦାସୀ ଓ ଶାଶୁ ରଡ଼ି କରି ଉଠିଲେ। ସମସ୍ତେ ମନ ଦୁଃଖରେ। ବୁଢା ଯୋଉ ଆସମାନ ତାର ଶଙ୍ଖା ଆଣିଥିଲା ଅତି ଯତ୍ନରେ ତିଆରି କରିକିରି, ତାକୁ କଣ କରିଛି, ସେଠାରେ କଚାଡ଼ି ଦେଇକିରି ସେ ଏକମୁହାଁ ହେଇକିରି ଚାଲି ଯାଇଛି ଏବଂ ଦାସୀ ଓ ଶାଶୁ ରଡ଼ି କରି ଉଠିଲେ, ଅର୍ଥାତ୍ କାନ୍ଦି ଉଠିଲେ। ଏଠାରେ ଗପଟିର ଶେଷ ହେଇଛି। ତ ବର୍ତ୍ତମାନ ପିଲାମାନେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏଠାରେ ବହୁ ବିକଳ୍ପ ପ୍ରଶ୍ନ ଅଛି, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଲେଖାଏଁ ଉତ୍ତର ଅଛି।
ସେ ଭିତରୁ ଯୋଉ ଉତ୍ତରଟା ଠିକ ସେ ଉତ୍ତରଟା ତମେ ଦବ। ପ୍ରଥମ ପ୍ରଶ୍ନ ହଉଛି, ବୁଢା ଶଙ୍ଖାରି ଗଳ୍ପର ଗାଳ୍ପିକ?
Laxmikanta Mohapatra.
Very good, Laxmikanta Mohapatra.
Laxmikanta Mohapatra.
Laxmikanta Mohapatra କେଉଁ କବି ଭାବରେ ପରିଚିତ?
କାନ୍ତ କବି। କାନ୍ତ କବି।
କାହାର ଅଷ୍ଟାଙ୍ଗ ଶରୀର ଝାଳରେ ଜୁଡୁବୁଡୁ ହୋଇଥିଲା?
ବୁଢା ଶଙ୍ଖାରି।
Very good. କେଉଁ ମାସ କଥା ଗଳ୍ପର ଆରମ୍ଭରେ କୁହାଯାଇଛି?
ବୈଶାଖ।
ଭୁଲ ଉତ୍ତର। ଉତ୍ତରଟି ହେବ ଫଗୁଣ ମାସ।
ଫଗୁଣ। ଫଗୁଣ।
ବୋହୂଟି ବୁଢା ଶଙ୍ଖାରିକୁ କି ଶଙ୍ଖା ମାଗିଥିଲା? ଏ ଭିତରୁ କି ଶଙ୍ଖା ମାଗିଥିଲା?
ଆସମାନ ତାରା।
ଆସମାନ ତାରା। ଭେରି ଗୁଡ, ଭେରି ଗୁଡ, ବହୁତ ସୁନ୍ଦର। ବୁଢା ଶଙ୍ଖାରୀର ବୟସ କେତେ ବୋଲି ଗଳ୍ପରେ କୁହାଯାଇଛି? କେତେ ବର୍ଷ? 40, 50, 60, 70, କେତେ କେତେ ବର୍ଷ ପିଲାମାନେ? ବୁଢାଟିର ବୟସ ହଉଛି 60 ବର୍ଷ।
60 ବର୍ଷ।
ଶଙ୍ଖାରୀ ବୁଢାକୁ କିଏ ପାଣି ପିଇବା ପାଇଁ ଦେଇଥିଲା? ବୋହୂ, ଦାସୀ, ମା ସାନ୍ତାଣୀ ନା କେହି ନୁହଁ?
ଦାସୀ। ଦାସୀ।
Very good.
ଦାସୀ।
କେଉଁ ପରବରେ ବୁଢା ଶଙ୍ଖାରୀ ଆସମାନ ତାରା ଶଙ୍ଖା ଆଣିବା ପାଇଁ ଚିନ୍ତା କରିଥିଲା?
ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି କେତେ ଦିନ ପୂର୍ବରୁ ଶଙ୍ଖା ତିଆରି କାମ ଶେଷ ହେଲା? 2 ଦିନ, 3 ଦିନ, 4 ଦିନ, 5 ଦିନ?
2 ଦିନ।
2 ଦିନ। ବଢିଆ। ବିଧବା ବୋହୂକୁ ଦେଖି ବୁଢା ଶଙ୍ଖାରୀ ଆସମାନ ତାରା ଶଙ୍ଖାକୁ କଣ କଲା? ଦାସୀକୁ ଦେଇଦେଲା ନା ଦୁଆରରେ ରଖିଦେଲା ନା କଚାଡି ଭାଙ୍ଗିଦେଲା ନା ଘରକୁ ନେଇଗଲା?
କଚାଡି ଭାଙ୍ଗିଦେଲା। କଚାଡି ଭାଙ୍ଗିଦେଲା।
ସୁନ୍ଦର। ବୁଢା ଶଙ୍ଖାରୀ ବୋହୂକୁ କଣ ବୋଲି ଡାକୁଥିଲା?
ମା ବୋଲି।
ପିଲାମାନେ? ମା ବୋଲି।
ମା।
ବୁଢା ଶଙ୍ଖାରୀ କେଉଁ ପ୍ରକାରର କ୍ଷୁଦ୍ର ଗଳ୍ପ? ହାସ୍ୟ ରସାତ୍ମକ, ବୀର ରସାତ୍ମକ, ଦୁଃଖାନ୍ତମୂଳକ ନା ସାମାଜିକ?
ଦୁଃଖାନ୍ତମୂଳକ।
ଦୁଃଖାନ୍ତମୂଳକ। କାହିଁକି ନା ୟାର ଅନ୍ତ ବା ଶେଷ ଅତ୍ୟନ୍ତ ଦୁଃଖରେ ପରିପୂର୍ଣ୍ଣ। ଠିକ ସେଭଳିଆ ବୋହୂର ଆଙ୍ଗୁଠି ଗୁଡିକ କିପରି ଦିଶୁଥିଲା? ଏଟା ହବ ଚମ୍ପା କଢି।
ଚମ୍ପା କଢି ପରି। ଚମ୍ପା କଢି ପରି।
ବୋହୂ ପ୍ରଥମ ଥର ଶଙ୍ଖା ଦେଖିବା ବେଳେ କି ଶାଢୀ ପିନ୍ଧିଥିଲା? କୁହ।
ମୟୂର କାଣ୍ଠିରି।
ମୟୂର ନାଇଁ।
କାଣ୍ଠିରି।
ବୁଢା ଶଙ୍ଖାରୀ ଗଳ୍ପରେ ଲେଖକ କଣ ଦର୍ଶାଇଛନ୍ତି? ସମ୍ପର୍କ ନଥାଇ ମଧ୍ୟ ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା, ନା ଶଙ୍ଖାରୀ ବୁଢାର ଦୁଃଖମୟ ଜୀବନ କାହାଣୀ, ନା ପରଦା ପ୍ରଥା ଭିତରେ ବୋହୂଟିର ଦୟନୀୟ ଅବସ୍ଥା, ନା ଶଙ୍ଖା ପିନ୍ଧିଥିବା ଗ୍ରାମ୍ୟ ବଧୂର ଆକର୍ଷଣୀୟତା?
ସମ୍ପର୍କ ନଥାଇ ମଧ୍ୟ ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା।
ବହୁତ ସୁନ୍ଦର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅତି ସୁନ୍ଦର ଭାବରେ ଦେଇଛ। ପିଲାମାନେ, ତୁମମାନଙ୍କ ପାଇଁ ଗୃହ କାର୍ଯ୍ୟ ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବିଭିନ୍ନ ଗଳ୍ପ ସଂକଳନ ଗୁଡ଼ିକ ସଂଗ୍ରହ କରିବ ଏବଂ ତାକୁ ପଢିବ। ହଉ, ଧନ୍ୟବାଦ ପିଲାମାନେ।